ଆଜି ମାଥିଉ 3 ଅଧ୍ୟାୟ ପଢିବା ପାଇଁ ଆମେ ସାହାଯ୍ୟ କରିଛ ପ୍ରଭୁ। ବାପ୍ତିସ୍ମ ବିଷୟ ଅଛି, ଜଳ ବାପ୍ତିସ୍ମ ଅଛି, ମନ ପରିବର୍ତ୍ତନ ବିଷୟ ଅଛି, ଅଗ୍ନି ବାପ୍ତିସ୍ମ ବିଷୟ ଅଛି। ଏସବୁ ଯେପରି ଆମେ ବୁଝିପାରିବୁ। କେତେ ଜଣ ଗୁଗଲ ମିଟରେ କନଫରେନ୍ସରେ ଅଛନ୍ତି, ସମସ୍ତଙ୍କୁ ପ୍ରଭୁ ମତେ ବି ତୁମ ରକ୍ତର ବାର ଦିଅ ବାପା। ଆମ ମନ, ପ୍ରାଣ, ଆତ୍ମାକୁ ତୁମ ହସ୍ତରେ ଦେଉଛୁ ପ୍ରଭୁ। ତୁମେ କଥା କୁହ ପ୍ରଭୁ, ସମସ୍ତଙ୍କ ସହିତ ତୁମେ କଥା କୁହ, ବନ୍ଧନ ସବୁ ଛିଣ୍ଡେଇ ଦିଅ। ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ। ତୁମର ବାକ୍ୟର ଶକ୍ତି ଅଛି। ସେ ବାକ୍ୟ ପ୍ରଭୁ ସାରା ସୃଷ୍ଟି ହେଇଛି, ତୁମ କଥାରେ ସାରା ସୃଷ୍ଟି ହେଇଛି ବାପା। ସେ କଥା ଆମ ଜୀବନକୁ ନିର୍ମାଣ କରୁ ପ୍ରଭୁ। ଆମର ଯୋଉ ଯୋଉ ଜାଗାରେ ପ୍ରଭୁ ଫେଲିୟର୍ସ ଅଛି, ଯୋଉ ଯୋଉ ଜାଗାରେ ଅସୁବିଧା ଅଛି, ସେ ସବୁକୁ ପ୍ରଭୁ ତୁମେ ତିଆରି କରିଦିଅ। ପ୍ରଭୁ, ତୁମେ ସାହାଯ୍ୟ କର। ସବୁ ମହିମା ଗୌରବ ତୁମ ପାବେ। ପ୍ରାର୍ଥନା ତୁମେ ଶୁଣିଛ, ଧନ୍ୟବାଦ। ଯୀଶୁଙ୍କ ବହୁମୂଲ୍ୟ ନାମରେ ମାଗୁଅଛି ପିତା, ଆମେନ୍। 3 ଅଧ୍ୟାୟ ମାଥିଉ 1-2 ଆମେ ପଢିଥିଲେ ଯୀଶୁଙ୍କ ଜନ୍ମ ବିଷୟରେ। ତାପରେ କେତେ ପରିସ୍ଥିତି ଆସିଲା। ଯୀଶୁ ଜନ୍ମ ହେଲା ପରେ ତାକୁ ମାରିବା ପାଇଁ ଶୈତାନ କେତେ ଚେଷ୍ଟା କଲେ ତାଙ୍କୁ, ମାତ୍ର ସେ ସବୁକୁ ପ୍ରଭୁ ଫେଲ କରିଦେଲେ ଆଉ ପ୍ରଭୁଙ୍କୁ ଯୀଶୁଙ୍କୁ ବଞ୍ଚାଇଲେ। ପରମେଶ୍ୱରଙ୍କ ଗୋଟେ ଯୋଜନା ଥିଲା ଯୀଶୁଙ୍କ ପାଇଁ। ଏବେ 3 ଅଧ୍ୟାୟରେ ଆମେ ଦେଖୁଛୁ ବାପ୍ତିଜକ ଯୋହନ ବିଷୟରେ। ବାପ୍ତିଜକ ଯୋହନ କିଏ? ଏଲିଜାବେଥ ଆଉ ଜିକରିୟଙ୍କର ପୁଅ। ଜିକରିୟ ଗୋଟେ ପ୍ରଧାନ ଯାଜକ, ସରି, ଯାଜକ ଥିଲେ। ତାଙ୍କର ବି ପିଲା, ଏଇଟା ଲୁକରେ ପୁରା ବଢିଆ ଏକ୍ସପ୍ଲେନ କରାହେଇଛି। ତାଙ୍କର ବି ସନ୍ତାନ ସନ୍ତତି ନଥିଲେ, ବହୁତ ବୃଦ୍ଧ ଥିଲେ। ସେଇ ଟାଇମରେ ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି ଗର୍ଭକୁ ଫିଟାଇଲେ। କାହିଁକି ଲେଟ୍ ହେଲେ ବି କେତେ ଜଣଙ୍କର ପିଲାମାନେ ଜନ୍ମ ହଉନାହାନ୍ତି, ଲେଟ୍ ହଉଛି, ସେମାନେ କଣ ବହୁତ ନିରାଶ ହେଇଯାଆନ୍ତି, ଦୁଃଖ ହେଇଯାଆନ୍ତି, କଣ ପାଇଁ ଆମକୁ ପିଲା ହଉନି? ବାହାଘର ହେଇକି 2 ବର୍ଷ ହେଇଯିବ, 3 ବର୍ଷ ହେଇଯିବ, 7 ବର୍ଷ ହବ, 10 ବର୍ଷ, କାହିଁକି ଆମର ପିଲା ହଉନି? ଆମେ କଣ ଭୁଲ କାମ କରିଛୁ କି? ସମସ୍ତ ପିଲାମାନେ କିଏ? ପରମେଶ୍ୱରଙ୍କ ଗିଫ୍ଟ ନା। ସମସ୍ତଙ୍କ ପିଲାମାନେ ମିଳୁଛି, ଆମକୁ କାହିଁକି ମିଳୁନି? କେତେ ଜଣଙ୍କୁ କେତେ ଦୁଃଖ ଲାଗିବ ନା? ଆମେ ସମସ୍ତଙ୍କ ତ ପିଲା ଅଛନ୍ତି, କାହାର ପିଲା ନଥିଲେ କେତେ ଦୁଃଖ ଲାଗିବ। ମାତ୍ର ଲେଟ୍ ହଉଛି ବେଳେ ଗୋଟେ ପରମେଶ୍ୱର ଗୋଟେ ଯୋଜନାରେ ତାଙ୍କୁ ପଠଉଛନ୍ତି ବୋଲି ଭାବନ୍ତୁ। ଲେଟ୍ ହଉଛି ବେଳେ ତା ପାଇଁ ବେଶୀ ପ୍ରାର୍ଥନା ହବ ନା, ସେ ପିଲାଙ୍କ ପାଇଁ ମତେ ପିଲା ଦିଅ ପ୍ରଭୁ ବୋଲି। ସେ ପ୍ରାର୍ଥନା ହେତୁ ପ୍ରଭୁ ସେ ପିଲାକୁ ବହୁଳ ଭାବରେ ଆଶୀର୍ବାଦ କରିବେ। ଆଉ ଲେଟ୍ ହେଲା ଏବେ ଜିକରିୟ ଓ ଏଲିଜାବେଥ ବୃଦ୍ଧ ସମୟରେ ହେଲା, ଲେଟ୍ ହେଲା, ମାତ୍ର ତାଙ୍କ ପୁତ୍ରଙ୍କ ବିଷୟରେ ପରମେଶ୍ୱରଙ୍କର ଗୋଟେ ଯୋଜନା ଥିଲା। ଯୋହନ, ହଁ, ଯୋହନ, ବାପ୍ତିଜିକ ଯୋହନ ନାଁ ହେଇଯାଇଛି। ଯୋହନ ଅଛନ୍ତି ଜଣେ, ବାପ୍ତିଜିକ ଯୋହନ। ବାପ୍ତିଜିକ ଯୋହନ କଣ? ବାପ୍ତିଜ ପ୍ରଭୁଙ୍କ ପାଇଁ ରାସ୍ତାକୁ ସରଳ କରିଛନ୍ତି। ଲେଖା ହେଇଛି ନା, ଯିଶାଇୟ ଭାବବାଦୀଙ୍କ ଦ୍ଵାରା ଯାହାଙ୍କ ବିଷୟରେ, ଯାହାଙ୍କ ବେଳେ ଏ ଯୋହନଙ୍କ ବିଷୟରେ ଲେଖା ହେଇଛି। ଯିଶାଇୟ ଭାବବାଦୀଙ୍କ ଦ୍ଵାରା ପ୍ରଭୁ ଆଗେଠୁ ଲେଖିଦେଇଛନ୍ତି କଣ? ଏ ସେହି ବ୍ୟକ୍ତି ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା ଜନକର ସ୍ୱର। ଏ ପ୍ରାନ୍ତରରେ ଯୋହନ ରହିକି ଉଚ୍ଚ ଶବ୍ଦ ସୁସମାଚାର ଘୋଷଣା କରିବା ଲୋକ କିଏ? ଯୋହନ, ବାପ୍ତିଜକ ଯୋହନ ବିଷୟରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ଦ୍ଵାରା ପ୍ରଭୁ ଆଗେଠୁ ଏକ କହିଦେଇଛନ୍ତି। ମାତ୍ର ଆଙ୍କ ପିଲା ଜନ୍ମ ହେଇନାହାନ୍ତି ବୋଲି ତାଙ୍କ ଦୁଃଖ ହଉଥିଲେ ନା। ମାତ୍ର ପ୍ରଭୁ ଠିକ ସମୟରେ ତାଙ୍କୁ ଜନ୍ମ କରିଛନ୍ତି। କେମିତି ବେଳେ ବାପ୍ତିଜକ ଯୋହନକୁ, ଯୀଶୁଙ୍କୁ ଆଉ ବାପ୍ତିଜକ ଯୋହନଙ୍କ ମଧ୍ୟ ଡିଫରେନ୍ସ ହଉଛି ଏଜ ଡିଫରେନ୍ସ 6 ମନ୍ଥସ। 6 ମନ୍ଥସ ବଡ ହେଇଛନ୍ତି ଯୋହନ, ତାପରେ ଯୀଶୁ। କେବେ 3 ମାସ ହେଲା ଏଲିଜାବେଥଙ୍କର, ସେବେ ମରିୟମ ପ୍ରେଗନେନ୍ସି ହେଲେ। 6 ମାସ ଟାଇମରେ ଆସିଲେ। ମରିୟମଙ୍କର 3 ମାସ ହେଲା, ସେବେ ଏଲିଜାବେଥଙ୍କର ଥିଲା, ପ୍ରେଗନେନ୍ସି ଥିଲା ନା, ସେ ଟାଇମରେ ମରିୟମ ଆସିକି ଏଲିଜାବେଥଙ୍କ ସହିତ ଭେଟ ହେଲେ। ଆଉ 6 ମାସ ଡିଫରେନ୍ସରେ ଆଙ୍କର ଏଲିଜାବେଥଙ୍କର ପାଖାପାଖି ଡେଲିଭରି ଟାଇମ ହେଇଯାଇଛି, ମରିୟମଙ୍କର 3 ମାସ, ସେ ଟାଇମରେ ଆସିଲେ। 6 ମାସ ଦି ଜଣଙ୍କର ଡିଫରେନ୍ସ ଅଛି।
ବାପ୍ତିଜକ ଯୋହନ ପାଇଁ ପ୍ରଭୁ କାହିଁକି ଲେଟ୍ କରି, ତାଙ୍କ ଜନ୍ମ ହେଲା ଟାଇମରେ କାହିଁକି ଲେଟ୍ ହେଇଛନ୍ତି? ପରମେଶ୍ୱରଙ୍କର ଯୀଶୁଙ୍କ ରାସ୍ତାକୁ ସରଳ କରିବା ପାଇଁ। ଯୀଶୁଙ୍କ ପୂର୍ବେ ତାଙ୍କେ ଆସିକି ଲୋକମାନଙ୍କୁ ପ୍ରସ୍ତୁତ କରୁଥିଲେ ଯୀଶୁଙ୍କ ପାଇଁ। ଏବେ ବି ପାଳକମାନେ, ସୁସମାଚାର କାର୍ଯ୍ୟ କରିବା ଲୋକମାନେ ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି ନା ଯୀଶୁଙ୍କ ପାଇଁ? ସେମିତି ବାପ୍ତିଜକ ଯୋହନ କାର୍ଯ୍ୟ କରୁଥିଲେ। ବାପ୍ତିଜକ ଯୋହନ ବିଷୟରେ ଆଉ ଗୋଟେ ବି ଲେଖା ହେଇଛି, ତାଙ୍କର ଖାଦ୍ୟ କଣ? ପଙ୍ଗପାଳ। ପଙ୍ଗପାଳ ଖାଉଥିଲେ ଓ ବନ ମଧୁ, ହନି ଖାଉଥିଲେ। ଆଉ ତାଙ୍କେ କେମିତି ବସ୍ତ୍ର ପିନ୍ଧୁଥିଲେ? ଓଟ ଲୋମର ବସ୍ତ୍ର, ଓଟ ଲୋମ, କ୍ୟାମେଲର ସ୍କିନକୁ ସେଇ ବସ୍ତ୍ର ପିନ୍ଧିବାର ଆଉ ଚର୍ମ ପାଟୁକା ପିନ୍ଧୁଥିଲେ, ବେଲ୍ଟ କରି ଚର୍ମ ପାଟୁକା। ତାଙ୍କେ ଭେରି ସିମ୍ପଲ। ଆଉ ବୃଦ୍ଧ ସମୟରେ ଜନ୍ମ ହେଇଛନ୍ତି। ବଡ ହେଲା ପରେ ମା ବାପା ମାନେ ମରି ଯାଇଥିବେ, ନାଇଁ କି? ବୃଦ୍ଧ ସମୟରେ ଜନ୍ମ ହେଇଛନ୍ତି ବେଳେ ପିଲା ବଡ ହେଇଯିବ, ପାଖାପାଖି 20 ଇୟର୍ସ ହେଲା ସମୟରେ ଏଲିଜାବେଥ ମରି ଯାଇଥିବେ ବୋଧେ। ଆଙ୍କେ ଏକା ଥିଲେ, ତାଙ୍କର ବସ୍ତ୍ର ସିମ୍ପଲ ଆଉ ଖାଇବାଟା ତାଙ୍କ ନିଜେ ନିଜେ ଜଙ୍ଗଲରେ ବନ ମଧୁନା ବନରେ ରହୁଥିଲେ। ତାଙ୍କର କିଏ ଦେଖଭାଲ କରିବା ଲୋକ ନଥିବେ। ଆଉ ସେଇଠି ରହିକି ପ୍ରଭୁଙ୍କ ସୁସମାଚାର କାର୍ଯ୍ୟ କରୁଥିଲେ, ପ୍ରଭୁଙ୍କ ରାସ୍ତାକୁ ସରଳ କରୁଥିଲେ। କଣ କହୁଥିଲେ? ଯିହୁଦା ପ୍ରାନ୍ତରରେ ଘୋଷଣା କରିକି କହିବାକୁ। ଯିହୁଦା ପ୍ରାନ୍ତରରେ ମାନେ ଓପେନ ପ୍ଲେସ୍। ଏବେ ଆମେ ଦାମନଯୋଡ଼ି ଏଇ ଟାଉନସିପ ଭିତରେ ଅଛି ନା, ବାହାରେ ଯାଆନ୍ତୁ ଟିକେ ଦୂରକୁ, ଯୋଉଠି ବି ଦାମନଯୋଡ଼ି ଏକ ନାହିଁ, ଯୋଉ ଜାଗା ଭିଲେଜ ହଉ, ସେ ଜାଗା ବାହାରେ ଯାଇକି ଟିକେ ଦୂର ପାହାଡ଼ିଆ ପ୍ଲେସରେ ଯାଇକି ଜୋର ଜୋର ସେ କଣ କହିବେ, ସେଟା ରିସାଉଣ୍ଡ ହେଇକି ଆସିବ। ଆପଣ କେବେ ଟ୍ରାଇ କରିଛନ୍ତି ନା ନାଇଁ? ଏଇଟା ମୁଁ ଟ୍ରାଇ କରିଛି। ବାହାରେ ପ୍ରାନ୍ତରରେ ଆମେ ଯାଇକି ଓପେନ ପ୍ଲେସରେ ଯୋଉଟା ବି ଜୋର ଜୋର ସେ କହିବା, ଆମେ କହିକି ବନ୍ଦ କରିଦେବା, ସେଇଟା ରିପିଟ ରିପିଟ ହେଇକି ଶୁଭା ଯାଉଥିବ। ସେମିତି ପ୍ରାନ୍ତରରେ ଯାଇକି ଯୋହନ, ବାପ୍ତିଜକ ଯୋହନ ଘୋଷଣା କରୁଥିଲେ। କଣ ଘୋଷଣା କରୁଥିଲେ? ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମନକୁ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ସେ ଦିନକ ଘୋଷଣା ନାହିଁ, ଏବେ ପର୍ଯ୍ୟନ୍ତ ଏ ସୁସମାଚାର ସମସ୍ତ ଲୋକମାନଙ୍କ ପାଇଁ ପ୍ରଭୁ ଦେଉଛନ୍ତି। ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଇଯାଇଛି। ମନକୁ କାହିଁକି ପରିବର୍ତ୍ତନ କରିବା ପାଇଁ କହିଛନ୍ତି? ତୁମେ ତୁମର ଡ୍ରେସଅପ୍ କୁ ପରିବର୍ତ୍ତନ କର, ଚେଞ୍ଜ କର, ନହେଲେ ହେୟାର ଷ୍ଟାଇଲ କୁ ଚେଞ୍ଜ କର, ଆଉ ତୁମର ଘରକୁ ଚେଞ୍ଜ କର, ତୁମର କଥାବାର୍ତ୍ତାକୁ ଚେଞ୍ଜ କର। ଲେଖା ହେଇନି। ମନକୁ ଚେଞ୍ଜ କରିବା ପାଇଁ ପରିବର୍ତ୍ତନ କର। ପରିବର୍ତ୍ତନ ବେଳେ ଏ ମନଟା କାଢିକି ଆଉ ଗୋଟେ ମନ ଲଗେଇବାର ଅଛି, ନାଇଁ କି? ଆମ ମନକୁ, ମାଇଣ୍ଡ ସେଟ କୁ ଚେଞ୍ଜ କରିବାକୁ ପଡିବ। ଯୋଉଟା ଆମର ପୁରାତନ ରୀତି ରିବାଜ, ଯୋଉ ଯୋଉ ପୁରାତନ ବିଷୟରେ ଆମେ ବାନ୍ଧିକି ଅଛୁ, ସୁପରଷ୍ଟିସନ୍ସ ବେଳେ ଅନ୍ଧବିଶ୍ୱାସ, ଏ ସବୁରେ କିଏ କିଏ ବନ୍ଧା ହେଇକି ଅଛନ୍ତି, ପ୍ରଭୁ କହୁଛନ୍ତି ସେ ପୁରାତନ ବିଷୟ ସବୁରୁ ତୁମେ ଦୂର ହେଇକି ନୂତନ ହୁଅ, ସେ ମନକୁ ପରିବର୍ତ୍ତନ କର। କଲସୀ ମଣ୍ଡଳୀରେ ଲେଖିଛନ୍ତି ପାଉଲ, ଏଇଟା ଛୁଇଁବ ନାହିଁ, ଏ ଜାଗାକୁ ଯିବ ନାହିଁ, ଏଇଟା ଖାଇବ ନାହିଁ, ଏଇଠି ବସିବ ନାହିଁ, ଏସବୁ ଅଛି ନା? 2 ଅଧ୍ୟାୟ, କଲସୀ 2 ଅଧ୍ୟାୟ 20, 21, 22।
ତୁମ୍ଭେମାନେ ଯଦି ଖ୍ରୀଷ୍ଟଙ୍କ ସହିତ ଜଗତର ପ୍ରାଥମିକ ଶିକ୍ଷା ପ୍ରତି ମୃତ ହୋଇଅଛ, ତେବେ ମନୁଷ୍ୟର ବିଧି ଓ ଶିକ୍ଷା ଅନୁସାରେ ଧର, ଧର ନାହିଁ, ଖାଅ ନାହିଁ ବା ଛୁଅଁ ନାହିଁ, ସାଂସାରିକ ଲୋକ ପରି ଏ ପ୍ରକାର ବିଧିବିଧାନର କୌଣସି ବଶୀଭୂତ ହୋଇଅଛ। ଏହି ସବୁ ବସ୍ତୁ ଭୋଗ ଦ୍ୱାରା କ୍ଷୟ ପାଏ।
କି ତୁମ୍ଭେମାନେ ଖ୍ରୀଷ୍ଟଙ୍କ ସହିତ ଜଗତରେ ପ୍ରାଥମିକ ଶିକ୍ଷା, ଆମ ସମସ୍ତଙ୍କୁ ଦିଆହେଇଛି ନା? ଆମକୁ ଗୋଟେ ଶିକ୍ଷା ବେଳେ ଏଇଠି ବସିବାର ନାହିଁ, ଏଇଠି ଛୁଇଁବାର ନାହିଁ, ଏଇଠି ଠିଆ ହେବାର ନାହିଁ, ଏ ଜାଗାକୁ ଯିବାର ନାହିଁ।
ଆମର ଫାର୍ଷ୍ଟ ମୁଁ ହିନ୍ଦୁରେ ଥିଲା ସମୟରେ ଆମର ଘର ସିଷ୍ଟମେଟିକ କଣ, କେତେ ଜଣ ଘର ବେଳେ ଆମ ଘର ନଥିଲା, ବାହାରକୁ ଯିବେ ବେଳେ ଗୋଟେ ଡ୍ରେସ ପିନ୍ଧିବେ, ସେଇଠି ଏକା ବାହାରେ ଏକା ସେ ଡ୍ରେସ ଚେଞ୍ଜ, ଘର ଭିତରକୁ ଆସିଲା ସମୟରେ ସେଇଠି ବାହାରେ ଏକା ହାତ ଗୋଡ ଧୋଇଦେବାର ଅଛି, ସେ ଡ୍ରେସ ଚେଞ୍ଜ କରିକି ଘର ଭିତରକୁ ଆସିବାର ଅଛି। ବାହାରେ ଡ୍ରେସ ଘର ଭିତରେ ୟୁଜ କରିବେ ନାହିଁ। ଆଉ କେତେ ଜଣ କେତେ ପ୍ରକାର ଅଛି। ଆମ ଘରେ କଣ ସିଷ୍ଟମ ହେଇଥିଲା, ଭାତ ଥିବ, ଡାଲି ସବୁ ଖାଇବା ସମୟରେ ଯଦି ଭାତ ଡେକ୍ସିକୁ ନହେଲେ ଭାତକୁ ଛୁଇଁବୁ ବେଳେ ହାତ ଧୋଇବାର ଅଛି। ତାପରେ ଡାଲି, ତରକାରୀ, ଖଟା ଯୋଉଟା ବି ଥାଉ ଛୁଇଁ ପାରିବ, ଭାତକୁ ମାତ୍ର ଛୁଇଁଲେ ହାତ ଧୋଇବାର ଅଛି, ନହେଲେ ସେଟା ଭଲ ନାହିଁ, ଅଭିଶାପ ଆସିବ, କଣ ହେଲେ ଖରାପ ହବ ବୋଲି କହିବାର। ଏମିତି ବହୁତ ସିଷ୍ଟମେଟିକ ଆମର ଅଛି। କେତେ ଜଣଙ୍କ ଜଣେ ଜଣଙ୍କର ଗୋଟେ ଗୋଟେ ସିଷ୍ଟମ୍ସ ଅଛି। ମାତ୍ର ପ୍ରଭୁଙ୍କ ସହିତ କେବେ ଆମେ ଶିକ୍ଷାରେ ବଢୁଛୁ, ପ୍ରଭୁଙ୍କ ସହିତ ଆମେ ଯୋଡୁଛୁ, ଏ ପ୍ରାଥମିକ ଶିକ୍ଷାରେ ସବୁ ମୃତ ହେଇଯାଇଛି। କାହିଁକି ଲେଖା ହେଇଛି, ଏ ସାଂସାରିକ ଲୋକ ପରି ଏହି ପ୍ରକାର ବିଧି ବିଧାନରେ କାହିଁକି ବଶୀଭୂତ ହେଉଅଛ? ଏସବୁ ବସ୍ତୁ ଭୋଗ ଦ୍ଵାରା କ୍ଷୟ ପାଏ, ଏସବୁ ଆମେ କ୍ଷୟ ପାଇଯିବ। ଏସବୁ ବିଷୟକୁ ଆମେ ମନକୁ ଚେଞ୍ଜ କରିବାକୁ ପଡିବ। ଏଇଟା ଧର ନାହିଁ, ଏଇଟା ବସ ନାହିଁ, ଏଇଟା ପିଅ ନାହିଁ, ବହୁତ ବିଷୟ ଅଛି ନା। କେତେ ଜଣଙ୍କର ଘର ଗୋଟେ ଘର ଘର ଗୋଟେ ଗୋଟେ ସିଷ୍ଟମେଟିକ ଥିବ। ଏବେ ମୁଁ କିଛି ସେ ସିଷ୍ଟମ ପାଳନ କରିନି, ଭାତକୁ ଡେକ୍ସିକି ଛୁଇଁଲେ କାହିଁକି? କେବେ ଫାର୍ଷ୍ଟ ନୂଆ ନୂଆରେ କିଏ ଆମ ଘରକୁ ଆସିଥିଲେ, ଆମ ରିଲେସନ୍ସ ହିନ୍ଦୁ ଲୋକମାନେ, ଏଇ ତୁ କଣ ଭାତକୁ ଛୁଉଁଛୁ, ହାତ ଦଉନି କହୁଥିଲେ। ଏଇଟା କିଛି ଅସୁବିଧା ନାହିଁ, ଏ ସିଷ୍ଟମରେ ଆମ ସିଷ୍ଟମରେ କିଛି ନାହିଁ, ପ୍ରଭୁଙ୍କ ଦୃଷ୍ଟିରେ ସବୁ ଗୋଟେ ଏକା କହିଦେବାର, ତାପରେ କିଏ କିଛି କହିବାର ନାହିଁ ମତେ। ଆମେ ଏ ସିଷ୍ଟମକୁ ଭାଙ୍ଗିବାର ଅଛି। କାହିଁକି ଆସିଛନ୍ତି ବି, ନା ନା ମୋ ଶାଶୁ ଆସିଛନ୍ତି, ନାଇଁ ନା ମୋ ଦିଅର ଆସିଛନ୍ତି, ନାଇଁ ମୋ ବେଳେ ଯାହା ଆସିଛନ୍ତି, ମୁଁ ଏ ସିଷ୍ଟମ ପାଳନ ନ କରି ତାଙ୍କୁ ଖରାପ ଖରାପ ଭାବେ ଭାବନ୍ତୁ, କିଛି ଅସୁବିଧା ନାହିଁ। ମାତ୍ର ପ୍ରଭୁ ଆମକୁ କଣ ଶିଖେଇଛନ୍ତି ସେଇଟା ଆମେ କରିବାକୁ ପଡେ। ଆମ ମନକୁ ଫାର୍ଷ୍ଟ ତାଙ୍କୁ ଦେଖିକି ଆମେ ଡରିକି କରିବା, ତାଙ୍କେ ନଥିଲା ସମୟରେ ଏମିତି କରିବା କପଟି ଜୀବନ ହେଇଯିବ। ସେମିତି କପଟି ଜୀବନ ତ ପ୍ରଭୁ ପସନ୍ଦ କରିବେ ନାହିଁ। ବହୁତ ବିଷୟ ଅଛି, ଆମ ମନକୁ ପରିବର୍ତ୍ତନ କରିବାର ଅଛି। ମନରେ ଲୋଭ, ସେଇଟା ବି ମାର୍କ 7 ଅଧ୍ୟାୟରେ ଲେଖା ହେଇଛି ନା, ଏସବୁ ଅପବିତ୍ରତା, ଲୋଭ, କାମ ମନ, କ୍ରୋଧ ମନ, ଆଉ କେତେ ପ୍ରକାର ଈର୍ଷା, ଦ୍ୱେଷ ମନ। ପ୍ରଭୁ କହୁଛନ୍ତି ସେମିତି ମନକୁ ତୁମେ ଚେଞ୍ଜ କର, ପରିବର୍ତ୍ତନ କର, ପ୍ରଭୁଙ୍କୁ ଏସବୁ ଦେଇଦିଅ। ଆମ ପ୍ରଭୁ ମାଗୁଛନ୍ତି, ଜାଣିଛନ୍ତି ନା, ସେ ଦ୍ୱେଷ ମନକୁ ମତେ ଦେଇଦେ, ମୁଁ ତାକୁ ପ୍ରେମରେ ବଦଳେଇ ଦେବି। ଆମେ କରିପାରିବାନି, ପ୍ରଭୁ କହୁଛନ୍ତି ମୁଁ ସେ ଶକ୍ତି ତୁମକୁ ଦେବି। ସେ ଶକ୍ତି ପ୍ରଭୁ ଆମକୁ ଦିଅନ୍ତି, ଆମେ ନିଜେ କରିପାରିବାନି, ମାତ୍ର ପ୍ରଭୁ ଦିଅନ୍ତି। କେବେ ଆମେ ପ୍ରଭୁଙ୍କୁ ସେଟା ଦେଇଦେଲେ, ପ୍ରଭୁ ମୋ ମନରେ ଦ୍ୱେଷ ଅଛି, ରାଗ ଅଛି, ହିଂସା ଅଛି, କ୍ରୋଧ ଅଛି, ଏଇଟା ଭଲ ନାହିଁ, ମୁଁ ଜାଣୁଛି, ମାତ୍ର ମୁଁ ଏ ସବୁରୁ ମୁକ୍ତ ପାଇପାରୁନି। ପ୍ରଭୁ କହୁଛନ୍ତି ସେ ସବୁ ମତେ ଦେଇଦେ, ମୁଁ ରିନ୍ୟୁ କରିକି ଦେଇଦେବି ତତେ। ସେ ମନକୁ ରିନ୍ୟୁ କରିକି ପ୍ରଭୁ ଆମକୁ ଦେଇଦେବେ। ଏତେ ଭଲ ପରମେଶ୍ୱର ନାଇଁ କି ଆମ ଘରକୁ ଭିଖାରୀ ଯଦି ଆସିବ, କାହାକୁ ହେଲେ ବି ଛିଡା ଟିକେ ଚିରିଥିବ ଲୁଗା ଦେଲେ ବି ସେ ନେବନି। ପୁରୁଣା ଲୁଗା ଟିକେ ପୁରୁଣା ଇଚ୍ଛା କରିବେ ନାହିଁ। ଆଉ ପଇସା ବି 8 9 ଟଙ୍କାଟି ବି ହଉନି, 5 ଟଙ୍କା ଚା ବି ଆସିବନି, ମା ଟଙ୍କାଟି ଦେଉଛ ବୋଲି କହିଦେବେ ମୁହଁ ଉପରେ, 2 ଟଙ୍କା ନହେଲେ 5 ଟଙ୍କା। ମାତ୍ର ଆମ ପ୍ରଭୁ କେତେ ଭଲ ପରମେଶ୍ୱର, ଆମର ମନକୁ, ପୁରାତନ ମନକୁ, ମଇଳା ଥିବା ମନକୁ, ଯୋଉଟା ଖରାପ ହେଇଯାଇଛି ସେ ମନକୁ, ଜଗତରେ ରହିକି ଜାଗତିକ ବିଷୟରେ ପରିପୂର୍ଣ୍ଣ ହେଇଛି ସେ ମନକୁ ପ୍ରଭୁ ମାଗୁଛନ୍ତି ମତେ ଦେଇଦେ, ମୁଁ ସେ ମନରେ ବାସ କରିକି ମୁଁ ତାକୁ ନ୍ୟୁ କରିଦେବି, ରିନ୍ୟୁ କରିଦେବି। ଆମେ ଦେଇଦେବାର ଅଛି ପ୍ରଭୁଙ୍କୁ, ଆମେ ଦେଇଦେବାର ଅଛି, ଆମେ ଏ ମନକୁ ଦେବାର ଅଛି। ସେଥିପାଇଁ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଇଯାଇଛି, ପାଖକୁ ଆସିଯାଇଛି ସ୍ୱର୍ଗ ରାଜ୍ୟ। ଆମେ ଯଦି ମନ ପରିବର୍ତ୍ତନ କରିବାନି, ଆମେ ସ୍ୱର୍ଗକୁ ଯିବାର ଚାନ୍ସେସ୍ ନାହିଁ। ଫାର୍ଷ୍ଟ ଯୋହନ ଏଇଟା ଏକ ପ୍ରାନ୍ତରରେ ରହିକି ଘୋଷଣା କରୁଥିଲେ। ଯୀଶୁ ବି ଆସିଲା ପରେ ଏଇଟା ଏକ ଘୋଷଣା କରିଥିଲେ। ମାଥିଉ 4 ଅଧ୍ୟାୟ 17 ପଦ ଦେଖନ୍ତୁ। ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ଯୀଶୁ ବି ଏ କଥା ଏକ କହୁଥିଲେ। ସୁସମାଚାର ହଉଛି ଏଇଟା। ଏବେ ମୁଁ କହୁଛି କି ଏଇ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ, ବିଜାତି ମାନଙ୍କ ପାଖରେ ଏକା ନାହିଁ, ଖ୍ରୀଷ୍ଟିଆନ ମାନଙ୍କୁ ବି ଏ ସୁସମାଚାର ଦରକାର ଅଛି। ଖାଲି ଆମେ କେତେ ଜଣ ବେଳେ ବାପ୍ତିସ୍ମ ନେଇଯାଇଛି, ମୁଁ ମୂର୍ତ୍ତି ପୂଜା କରିନି, ପ୍ରଭୁଙ୍କର ପିଲା ହେଇଯାଇଛି, ହେଇଗଲା। ମନକୁ ପରିବର୍ତ୍ତନ କରୁନାହାନ୍ତି। ବାହାରେ ସିଷ୍ଟମ୍ସ କଣ ଅଛି ସେ ସବୁକୁ ପାଳନ କରିଦଉଛନ୍ତି। ପ୍ରଭୁ ଭୋଜ ନେଇଯାଉଛି, ଏସବୁ ମୋର ହେଇଗଲାନି ପ୍ରଭୁଙ୍କ ପାଖରେ। ମନକୁ ପରିବର୍ତ୍ତନ କର, ହେୟାର ଷ୍ଟାଇଲକୁ ନାହିଁ। ଏବେ ଲୋକଙ୍କୁ ଦେଖିକି ସେ ଏମିତି ବାଳ କରିଛି, ଏତେ ବଢିଆ ଷ୍ଟାଇଲ କାଟିଂ କରିଛି, ବେନି ପକଉଛି, ମୁଁ ବି ଏମିତି କଲେ ସୁନ୍ଦର ହବ, ଦେଖିକି ସାଙ୍ଗେ ସାଙ୍ଗେ ଚେଞ୍ଜ କରିଦଉଛନ୍ତି। ଡ୍ରେସଅପକୁ ବି ଏତେ ବଢିଆ ବ୍ଲାଉଜ, ଏତେ ବଢିଆ ଡ୍ରେସ ପିନ୍ଧିଛନ୍ତି, ମୁଁ ବି ଏମିତି କଲେ କେତେ ବଢିଆ ହବ ବୋଲି ଡ୍ରେସଅପକୁ ବି ଚେଞ୍ଜ କରିଛନ୍ତି। ଖାଇବା ଷ୍ଟାଇଲକୁ ବି, ଓହୋ ଏମିତି ସ୍ପୁନରେ ଖାଉଛ କି, ନହେଲେ ଏମିତି ଖାଉଛ କି, ଲେଫ୍ଟ ଆଣ୍ଡ ରାଇଟ ମିଶେଇକି, ମୁଁ ବି ଏମିତି ଖାଇବି ବୋଲି ଚେଞ୍ଜ କରିଦଉଛନ୍ତି। ମାତ୍ର ଜଣେ ମନ ପରିବର୍ତ୍ତନ କରୁଛି, ତାକୁ ଦେଖିକି ମୁଁ ବି ଏମିତି ମନ ଥିଲେ, ହଁ ମୁଁ ଲୋଭ ଅଛି ନା, ସେ ଏତେ ଦାନ ହଉଛି, ମୁଁ ବି ଦାନ ମନ ଥିବା, ଏତେ ପ୍ରେମ ମନ ତାର ଅଛି, ମୁଁ ବି ପ୍ରେମୀ ହେଇବି, ଶତ୍ରୁକୁ ବି ପ୍ରେମ କରିବେ ପ୍ରଭୁ କହିଛି। ଏଇଟା ଚେଞ୍ଜ କରୁନାହାନ୍ତି ତ ମନକୁ। ସବୁ ବାହାର ବିଷୟକୁ ଚେଞ୍ଜ କରିବା ପାଇଁ ଲୋକମାନେ ରେଡି ହେଇଛି, କହିବାକୁ ଦରକାର ନାହିଁ, ନିଜେ ନିଜେ କରିଦେଉଛନ୍ତି। ମାତ୍ର ପ୍ରଭୁଙ୍କ ବାକ୍ୟ କହୁଛି ମନକୁ ପରିବର୍ତ୍ତନ କର, ଏ ସବୁକୁ ନାହିଁ, ନ କଲେ ବି ଚଳିବ। ତୁମକୁ ମାମୁଲି ସିମ୍ପଲ ଡ୍ରେସ ପିନ୍ଧିଲେ ବି, ମାମୁଲି କେମିତି ତୁମେ ଶାଢୀ ପିନ୍ଧିଲେ ବି, କେମିତି ତୁମେ ହେୟାର ଷ୍ଟାଇଲ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ମାତ୍ର ପ୍ରଭୁଙ୍କର ଆଗେ ମନକୁ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ହେଇଯାଇଛି, ପାଖକୁ ଆସିଯାଇଛି। ପ୍ରାନ୍ତରରେ ରହିକି ଆଉ ପ୍ରଭୁଙ୍କ ଉଚ୍ଚ ଶବ୍ଦ କରିକି ପ୍ରଭୁଙ୍କ ଏ ସୁସମାଚାର ଘୋଷଣା କରୁଥିଲେ। ଆଉ ଯିଶାଇୟ ଭାବବାଦୀଙ୍କ ଦ୍ୱାରା କାହା ପାଇଁ ଲେଖା ହେଇଛି? ଯୋହନଙ୍କ ପାଇଁ ଏକା ଏଇଟା ଲେଖା ହେଇଛି। ସଳଖ କର, ରାଜଦଣ୍ଡ ସଳଖ କର, ରାଜଦଣ୍ଡ, ହଁ, ପ୍ରଭୁଙ୍କ ରାସ୍ତା ଏଇଟା ଆମେ ସରଳ କରିବା, ସଳଖ କର। ତାପରେ କେବେ ଏ କଥା କହୁଥିଲେ 5 ପଦରେ, ସେତେବେଳେ ଜେରୁସାଲେମ ଓ ସମଗ୍ର ଯିହୁଦା ପ୍ରଦେଶ ପୁଣି ଜର୍ଦାନ ନିକଟବର୍ତ୍ତୀ ସମସ୍ତ ଅଞ୍ଚଳର ଲୋକମାନେ କଣ ବାହାରି ତାଙ୍କ ନିକଟକୁ ଆସିବାକୁ ଲାଗିଲେ। ଦେଖନ୍ତୁ, ପ୍ରାନ୍ତରରେ ରହିକି ଘୋଷଣା କରିଛନ୍ତି। ଏ ଲୋକମାନେ ସମସ୍ତ, ସେଟା ମୁଁ କହିଲିନି ରିସାଉଣ୍ଡ ହବ, ସେଟା ଲୋକମାନେ ସମସ୍ତେ ଶୁଣୁଛନ୍ତି। ଯିହୁଦା, ଜର୍ଦନ ଏ ସବୁ ଅଞ୍ଚଳର ଲୋକମାନେ ଆସିକି ତାଙ୍କ ନିକଟକୁ ଆପଣା ଆପଣା ପାପକୁ ସ୍ୱୀକାର କରିକି ତାଙ୍କ ଦ୍ଵାରା ଜର୍ଦନ ନଦୀରେ ବାପ୍ତିଜିତ ହେଉଛନ୍ତି। ପାପକୁ ସ୍ୱୀକାର କରିଛନ୍ତି। ଏଇଟା ଏକ ନା ମନ ପରିବର୍ତ୍ତନ କରିବା ବେଳେ ପାପରୁ ତୁମେ ମନ ଫେରେଇକି ପବିତ୍ରତା ଆଡ଼କୁ ଆସ। କାହିଁକି? ପବିତ୍ର ବିନା ପରମେଶ୍ୱରଙ୍କୁ ଦେଖିବା ଅସମ୍ଭବ। ପବିତ୍ର ବିନା ଆମେ ସ୍ୱର୍ଗ ରାଜ୍ୟକୁ ଯାଇପାରିବାନି। ସେଥିପାଇଁକା ଯୀଶୁ ଆମକୁ ପବିତ୍ର କରିବା ପାଇଁ, ଧନୀ କରିବା ପାଇଁ ନାହିଁ, ଜ୍ଞାନୀ କରିବା ପାଇଁ ନାହିଁ, ବଡ ନା ଲୋକ କରିବା ପାଇଁ ଆସିନାହାନ୍ତି। ଆମକୁ ପବିତ୍ର କରିବା ପାଇଁ ଏକା ସ୍ୱର୍ଗକୁ ଛାଡିକି ପୃଥିବୀକୁ ଆସିଛନ୍ତି ପ୍ରଭୁ ଆସିଲେ। ଏବେ ଆମ ପାପକୁ ସ୍ୱୀକାର କରିବାର ଅଛି। ଯୋହନ କଣ, ଯୋହନଙ୍କ ପାଖକୁ ଲୋକମାନେ ଆସି କଣ ମନ ପରିବର୍ତ୍ତନ ପାପର ମନ ଫେରେଇକି ଆସିବାର ଅଛି। ପାପର ମନ ଫେରେଇକି ଆସିଛନ୍ତି ଯୋହନଙ୍କ ପାଖକୁ, ସବୁ ପାପକୁ ସ୍ୱୀକାର କରିକି ବାପ୍ତିଜିତ ନେଉଛନ୍ତି। କାହାଙ୍କ ପାଖରେ? ଯୋହନଙ୍କ ପାଖରେ ପାପ ସ୍ୱୀକାର କରିଛନ୍ତି କି ନା? ପାଷ୍ଟରଙ୍କ ପାଖରେ ପାପ ସ୍ୱୀକାର କରିବା ଦରକାର ନାହିଁ। କେତେ ଜଣଙ୍କର ଏଇଟା ଗୋଟେ ଅନ୍ଧବିଶ୍ୱାସ, ପାଷ୍ଟରଙ୍କ ପାଖକୁ ଯାଇକି ସବୁ ମୋ ପାପକୁ ମୁଁ ସ୍ୱୀକାର କରିଦେଲେ ସବୁ ପ୍ରଭୁ କ୍ଷମା କରି ନା, ପ୍ରଭୁଙ୍କ ପାଖରେ ଆପଣା ଆପଣା ପାପ ସ୍ୱୀକାର କରି ତାଙ୍କ ଦ୍ୱାରା ବେ ଯୋହନଙ୍କ ଦ୍ୱାରା ଜର୍ଦ୍ଦନ ନଦୀର ବାପ୍ତିଜିତ ହଉଛନ୍ତି। ପାପ ସ୍ୱୀକାର ବି ଆମେ ପ୍ରାର୍ଥନାରେ ପ୍ରଭୁଙ୍କୁ ପ୍ରାର୍ଥନା କରିକି ପ୍ରଭୁଙ୍କୁ ସବୁ ପାପ ବିଷୟ କହ, ମୁଁ ଏ ପାପ ମୋର ଅଛି ପ୍ରଭୁ, ଏ ସବୁ ତୁମେ ନେଇଯାଅ, ତୁମେ ରକ୍ତରେ ଧୋଇଦିଅ। ତାପରେ ଆସିକି ବାପ୍ତିଜିତ ନେବାର ଅଛି। କେତେ ଜଣଙ୍କର ଶିକ୍ଷା କଣ? ବାପ୍ତିଜ ନେଇଯାଅ, ସ୍ୱର୍ଗକୁ ପଳେଇବ। ତୁମେ ବାପ୍ତିଜିତ ହେଇଗଲେ ସ୍ୱର୍ଗକୁ ପଳେଇବ। ସ୍ୱର୍ଗକୁ ଯିବା ପାଇଁ କଣ କରିବାର ଅଛି? ଯୀଶୁଙ୍କ ପାଖକୁ ଆସିବାର ଅଛି ବେଳେ କଣ କରିବାର ଅଛି? ବେଳେ ବାପ୍ତିଜ ନେଇ କିଛି ଜାଣିନଥିବେ, ପାପ ବିଷୟ ଜାଣିନଥିବେ, କେମିତି ଜୀବନ କିଛି ଜାଣିନଥିବେ, ମନ ପରିବର୍ତ୍ତନ ବିଷୟ ଜାଣିନଥିବେ, ଖାଲି ଖାଲି ବାପ୍ତିଜ ନେଇଗଲେ ସ୍ୱର୍ଗକୁ ଯାଇପାରିବେ ନାହିଁ। ମନକୁ ପରିବର୍ତ୍ତନ କରିକି ପାପକୁ ସ୍ୱୀକାର କରିକି ବାପ୍ତିଜିତ ହେବାର ଅଛି, ଏଇଟା ରୁଲ। ହେଲେ 6 ପଦରେ, କିନ୍ତୁ ବହୁତ ଲୋକ ଆସିକି ନେଉଛନ୍ତି, ମାତ୍ର ଫାରୁସି ସାଦ୍ଦୂକୀ ମାନଙ୍କ ମଧ୍ୟରୁ ଅନେକ ବାପ୍ତିସ୍ମ ନିମନ୍ତେ ଆସୁଅଛନ୍ତି। ଏହା ଦେଖି ସେ ସେମାନଙ୍କୁ କହିଲେ, କାହାକୁ? ଫାରୁସି ସାଦ୍ଦୂକୀ ମାନଙ୍କୁ, ରେ କାଳ ସର୍ପର ବଂଶ। ଫାରୁସି ଓ ସାଦ୍ଦୂକୀ ମାନଙ୍କୁ କାଳ ସର୍ପର ବଂଶ, ଶୈତାନର ବଂଶ ବୋଲି, କାଳ ସର୍ପ ବୋଲି ସୈତାନ, ଶୈତାନର ବଂଶ ବୋଲି ପୁରା ଡାଇରେକ୍ଟ କହୁଛନ୍ତି। ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମମାନଙ୍କୁ ଚେତନା ଦେଲା? ଆଗାମୀ କ୍ରୋଧରୁ ବେଲେ ଯୋଉ ଆସୁଥିବା ଭୟଙ୍କର କ୍ରୋଧରୁ, ସେଠୁ ମୁକୁଳିବା ପାଇଁ କିଏ ତୁମକୁ ଚେତନା ଦେଇଛନ୍ତି? ଏଣୁ ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ଫାରୁସି ସାଦ୍ଦୂକୀ ମାନେ ତାଙ୍କେ ପ୍ରଭୁଙ୍କ ବିଷୟରେ ଜାଣିଛନ୍ତି, ରୁଲ୍ସ ଆଣ୍ଡ ରେଗୁଲେସନ ଜାଣିଛନ୍ତି, ମାତ୍ର ସେମିତି ପାଳନ କରୁନାହାନ୍ତି। ଆସିଗଲେ ଏଇଠିକି, ବାପ୍ତିଜମ କରି ଦେଉଛନ୍ତି ନା କିଏ? ଯୋହନ। ଆମେ ବି ବାପ୍ତିଜ ହେଇଯିବୁ। ସେଥିପାଇଁ ତାଙ୍କୁ କହିଛନ୍ତି ଶୈତାନର ବଂଶ, କିଏ ତୁମକୁ ଚେତନା ଦେଲା, ଆସିକି ତୁମେ ବାପ୍ତିଜ ନେଉଛ? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ବେଳେ ତା ଅର୍ଥ କଣ? ତୁମେ ମନ ପରିବର୍ତ୍ତନ କରିଛ ବେଲେ ସେମିତି ଜୀବନ କାଟିକି ଦେଖା। ମୁଁ ମନ ପରିବର୍ତ୍ତନ କରି ମତେ ବାପ୍ତିଜ ଦେଇଦିଅ ବୋଲି କହିବେ। ବାପ୍ତିଜ ହେଲା ପରେ ଯାଇକି ମଦ ପିଇବେ, ପୁରାତନ ସ୍ୱଭାବ, ଯାଇକି ମିଛ କହୁଥିବେ, ଚୋରି କାମ କରୁଥିବେ, ଲୋଭ କରୁଥିବେ, ଈର୍ଷା କରୁଥିବେ। ଏଇଟା ମନ ପରିବର୍ତ୍ତନ ହେଇଛି କି? ମନ ପରିବର୍ତ୍ତନର ଉପଯୁକ୍ତ ଫଳ ଉତ୍ପନ୍ନ କର। ସେ ଫଳ ଆମେ ଦେଖେଇବାର ଅଛି ଲୋକମାନଙ୍କୁ। ଘୋଷଣା କରିବା ଦରକାର, ମୁଁ ମନ ପରିବର୍ତ୍ତନ କରିଛି, ମୁଁ ମନ ପରିବର୍ତ୍ତନ କରିଛି। ସେ ଫଳ ଦ୍ଵାରା ଜାଣିଦେବେ ଲୋକମାନେ। ଗଛକୁ କେମିତି ଚିହ୍ନା ହବ, ଭଲ ନା ଖରାପ, ତା ଫଳ ଦ୍ଵାରା ଚିହ୍ନିବେ। ସେମିତି ଆମେ ମନ ପରିବର୍ତ୍ତନ କରିଛୁ ନା ନାହିଁ, ଆମର ଫଳ ଦ୍ଵାରା ଲୋକମାନେ ଜାଣିଦେବେ। ସେଥିପାଇଁ ମନ ପରିବର୍ତ୍ତନ ଉପଯୁକ୍ତ ଫଳ ଉତ୍ପନ୍ନ କର। ଆମେ ମନ ପରିବର୍ତ୍ତନ କରିକି ବାପ୍ତିଜ ନେଇଛୁ, ପ୍ରଭୁ ଆମକୁ କହୁଛନ୍ତି ବେ ମନ ପରିବର୍ତ୍ତନରେ ଉପଯୁକ୍ତ ଫଳକୁ ଉତ୍ପନ୍ନ କର। ସେମିତି ଫଳକୁ ତୁମେ ଦେଖ। ପୁଣି ଅବ୍ରାହମ ତ ଆମ୍ଭମାନଙ୍କର ପିତା, ମନେ ମନେ ଏପରି କହିବାକୁ ଭଲ ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏହି ପଥର ଗୁଡାକରୁ ଅବ୍ରାହମଙ୍କ ନିମନ୍ତେ ସନ୍ତାନ ଉତ୍ପନ୍ନ କରିପାରନ୍ତି। ଆଉ ଦେଖ, ଏବେ ସୁଦ୍ଧା ଗଛ ଗୁଡିକ ମୂଳରେ କୁଆ। ଏଠି ଅବ୍ରାହମ ଆମମାନଙ୍କର ପିତା ତ, ଆମେ ସିଧା ସ୍ୱର୍ଗକୁ ଯିବୁ। ମନେ ମନେ କହିବାକୁ ଲାଗିବନି ଏମିତି, କାହିଁକି ଏ ପଥର ଗୁଡାକ ଦ୍ଵାରା ବି ଅବ୍ରାହମଙ୍କ ନିମନ୍ତେ ପ୍ରଭୁ ସନ୍ତାନ ମାନଙ୍କ ଉତ୍ପନ୍ନ କରିପାରିବେ। କଣ କଠିନ ଭାବରେ ପଥର ଭାବରେ ଥିବା ଲୋକମାନଙ୍କୁ ବି, କେତେ ଜଣ କଠିନ ଲୋକମାନେ ଥିବେ ନା, ପ୍ରଭୁଙ୍କୁ ନ ଜାଣିବା ଲୋକମାନେ କଠିନ ଭାବରେ ବ୍ୟବହାର କରିଥିବେ, ସେମିତି ଲୋକମାନଙ୍କୁ ବି ପ୍ରଭୁ ଅବ୍ରାହମଙ୍କର ସନ୍ତାନ କରିପାରିବେ, କରିପାରିବେନି କି?
ଏବେ ପ୍ରଭୁଙ୍କ ପାଖକୁ ବିଜାତି ମାନେ, କେତେ କଠିନ ଲୋକମାନେ, କେତେ ଖରାପ ଲୋକମାନେ, ହଁ, ପ୍ରଭୁଙ୍କ ପାଖକୁ ଆସିକି ପାପକୁ ସ୍ୱୀକାର କରିକି ଆସିକି ପ୍ରଭୁଙ୍କ ଅବ୍ରାହମଙ୍କ ସନ୍ତାନ ହେଉନାହାନ୍ତି କି? ଆମେ ବି ଅବ୍ରାହମଙ୍କ ସନ୍ତାନ ନା, ଆତ୍ମିକ ଇସ୍ରାଏଲ ନା। ହଉଛି, ହେଇପାରିବ। ତାଙ୍କୁ ବୁଝାଉଛନ୍ତି ଫାରୁସି ସାଦୁକୀ ମାନଙ୍କୁ, ତୁମେ ନିଜେ ନିଜେ ଭାବି ଯାଉଛ ଅବ୍ରାହମ ତ ଆମର ପିତା, ନିଜକୁ ଗର୍ବ କରୁଛ। ପ୍ରଭୁ ମାତ୍ର ଏ ପଥର ଗୁଡାକ ବି ଅବ୍ରାହମଙ୍କ ପାଇଁ ସନ୍ତାନ କରିପାରିବେ। ବେଲେ କଠିନ ଲୋକ କିଏ ପ୍ରଭୁଙ୍କ ଅବ୍ରାହମ ସନ୍ତାନ ନାହାନ୍ତି, ସେମିତିଆ ଲୋକଙ୍କୁ ବି ପ୍ରଭୁ ଚେଞ୍ଜ କରିପାରିବେ। ଏବେ ବି ଗଛ ଗୁଡିକ ମୂଳରେ କୁରାଢି ଲାଗିଅଛି, ଏବେ ବି ଅଛି। ଯେ କୌଣସି ଗଛ ଭଲ ଫଳ ନ ଫଳେ, ତାହା ହନା ଯାଇ ନିଆଁରେ ପକାଯିବ। ବେଲେ ଫାରୁସି ସାଦୁକୀ ମାନଙ୍କୁ ଏତେ ଦର୍ଜରେ ତାଙ୍କୁ ମୁଖ ଉପରେ ଏକା ଚେତନା ଦେଉଛନ୍ତି, ଦେଖ, ଏବେ ବି ଗଛ ପାଖରେ ବେଳେ କୁରାଢି ଅଛି। ଯଦି ତୁମେ ଭଲ ଫଳ ଫଳିବନି, ନିଜେ ନିଜେ ଗର୍ବିତ ହେଇଯାଉଛ, ମନ ପରିବର୍ତ୍ତନ ଉତ୍ତମ ଫଳ ଫଳିବନି, କଟା ଯିବାକୁ କେତେ ସମୟ ଲାଗିବନି। ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି, ସେ ମୋ ଠାରୁ ଅଧିକ ଶକ୍ତିମାନ। ଏତିକି। ମୁଁ ସିନା ତୁମ୍ଭମାନଙ୍କୁ ଜଳର ବାପ୍ତିସ୍ମ ଦେଉଛି। ଫାର୍ଷ୍ଟ ପଏଣ୍ଟ କହିବି, ବାପ୍ତିସ୍ମ ବେଳେ କଣ? ବାପ୍ତିସ୍ମ ବେଳେ କଣ? ବାପ୍ତିସ୍ମ ହଉଛି ଧୋଇବା। ବାପ୍ତିସ୍ମର ମିନିଂ ହଉଛି ଧୋଇବା। ହାଣ୍ଡିକୁ ଆପଣ ଧୋଉଛନ୍ତି, ହାଣ୍ଡିକୁ ଆପଣ ଦଉଛନ୍ତି, ବାହାରେ ପୁରା କ୍ଲିନ କରିକି ପାଣିରେ ଧୋଇ ଦେଇ ହେଇଗଲା କି? ତା ଭିତରେ ଧୋଇବେନି କି? ହାଣ୍ଡିରେ ପାଣି ଧରିବେ ବେଳେ ଯଦି ପାଣି ଧରିବେନି, ସେ ଶୋରେ ରଖିବେ ବେଳେ, ହଁ, ଭିତରେ କିଏ ଦେଖିବ? ଏମିତି ଶୋରେ ରଖିବେ ନା ବାହାରେ ପୁରା ଚକମକ ହେଇକି ଧୋଇକି ରଖିଦେବେ କି ନା? ହାଣ୍ଡି ଦଉଛନ୍ତି ବେଳେ ଭିତରେ ବାହାରେ ପୁରା ଧୋଇକି ପାଣିରେ ପୁରା ବୁଡେଇକି କ୍ଲିନ କରିକି ରଖିବେ। ଧୋଇବା। ବାପ୍ତିସ୍ମ ହଉଛି ଆମକୁ ବି ଆମେ ସମ୍ପୂର୍ଣ୍ଣ ପାପକୁ ସ୍ୱୀକାର କରିକି ପ୍ରଭୁଙ୍କ ପାଇଁ ପାଣିରେ ବୁଡିବାର ଅଛି। ଏଇଟା ହଉଛି ମେନ୍ ବାପ୍ତିସ୍ମ। ବେଲେ ଆମେ ଆତ୍ମା ଫାର୍ଷ୍ଟ ଶୁଦ୍ଧ ହେବ, ତାପରେ ଶରୀରକୁ ଶୁଦ୍ଧ। ଜାଗତିକ ବିଷୟ ମୁଁ କଲସୀୟ ମଣ୍ଡଳୀକୁ ଲେଖିଛନ୍ତି ନା, ଏ ପଢିଛି, ଖ୍ରୀଷ୍ଟଙ୍କ ସହିତ ତୁମେ ସଂଯୁକ୍ତ ହଉଛ ବେଲେ ଜାଗତିକ ବିଷୟ ତୁମେ ମରି ହେଇଯାଇଛ, ମୃତ ହେଇଯାଇଛ। ପ୍ରାଥମିକ ଶିକ୍ଷା ସବୁ ମୃତ ହେଇଯାଇଛି। ଜଣେ ଲୋକ ମରି ଯାଉଛନ୍ତି ବେଳେ କଣ କରିଛନ୍ତି? ତାକୁ ସମାଧି ଦେଲା ପରେ ଯାଇକି ନଦୀରେ ବୁଡିକି ଆସିଛନ୍ତି ନା ନାଇଁ? କାହିଁକି? ସେ ଲୋକ ମରିଯାଇଛି ନା, ତା ପାଇଁ। ଆମେ କାହିଁକି ବୁଡିବା? ସେମିତି ଆମର ପାପ ସବୁ ମରି ଯାଇଛି ବେଲେ ଆମେ ଯାଇକି ନଦୀରେ ଏମିତି ବୁଡିକି ଯିବା, ଏଇଟା ବାପ୍ତିସ୍ମ। ପାପରେ ଆମେ ମୃତ ହେଇଯାଇଛୁ ବେଲେ ଏବେ ଆମେ ଶରୀରକୁ ଆମେ ଯାଇକି ବୁଡିକି ବାପ୍ତିସ୍ମ ନେଉଛୁ। ଏଇଟା ଧୋଇ ଦେଉଛୁ ଆମେ ଶରୀର। ଆଉ କୋଉଠି ବାପ୍ତିସ୍ମ ଦେଉଛନ୍ତି? ଖୋଲା ଜାଗାରେ, କୁଣ୍ଡିରେ ନାହିଁ, ଘର ଭିତରେ ନାହିଁ, ହଁ, ଚର୍ଚ୍ଚ ଭିତରେ ସେମିତି ନାହିଁ, ବାହାରେ ଖୋଲା ଜାଗାରେ। କାହିଁକି ଦେଉଛନ୍ତି? ଆକାଶ ସାକ୍ଷ୍ୟ, ଆମେ ବାପ୍ତିସ୍ମ ନେଇଛୁ। ପୃଥିବୀ ସାକ୍ଷ୍ୟ, ଆମେ ବାପ୍ତିସ୍ମ ନେଉଛୁ। ପବନ ଗୋଟେ ସାକ୍ଷ୍ୟ, ଆମେ ବାପ୍ତିସ୍ମ ନେଉଛୁ। ସୂର୍ଯ୍ୟ ବି ସାକ୍ଷ୍ୟ। ପରମେଶ୍ୱରଙ୍କ ସୃଷ୍ଟି ସାକ୍ଷ୍ୟ ହେଇକି ରହୁଛି ଆମେ ପ୍ରଭୁଙ୍କୁ ଗ୍ରହଣ କରିଛୁ ବେଳେ। ପ୍ରଭୁ ଲୋକମାନଙ୍କ କଥାରେ ବିଶ୍ୱାସ ନାହିଁ, ତାଙ୍କ ସୃଷ୍ଟି ଉପରେ ପ୍ରଭୁଙ୍କୁ ବିଶ୍ୱାସ ଅଛି। ସାରା ସୃଷ୍ଟି ପ୍ରଭୁଙ୍କ କଥା ଶୁଣୁଛି, ମାନୁଛି, ମାତ୍ର ଖାଲି ମନୁଷ୍ୟ ଏକା ପ୍ରଭୁଙ୍କ କଥା ମାନିବାକୁ ଇଚ୍ଛା ନାହିଁ, ଅବାଧ୍ୟ ହେଇକି ଜୀବନ କାଟୁଛନ୍ତି। ସେଥିପାଇଁ ପ୍ରଭୁ ବାପ୍ତିସ୍ମ ଆଉ ନଦୀରେ, ସେଟା ବି ପରମେଶ୍ୱରଙ୍କ ସୃଷ୍ଟି ଏକା। ଏ ସବୁ ସାକ୍ଷ୍ୟ ଦେବ ଗୋଟେ ଦିନ, ଏ ଲୋକ ଯୀଶୁଙ୍କୁ ଗ୍ରହଣ କରିଛନ୍ତି ସମସ୍ତଙ୍କ ସାମ୍ନାରେ, ପରମେଶ୍ୱରଙ୍କ ସାମ୍ନାରେ। ନଦୀରେ ଆମେ ବୁଡିକି ଉଠିବାର ଅଛି। ଏଟା ବୁଡିବା କଣ? ବୁଡିକି ଉଠିବା। ବୁଡିବା କଣ? ଜଗତ ପାଇଁ ମୁଁ ମରିଯାଇଛି, ଉଠୁଛୁ।
ମୁଁ ପ୍ରଭୁଙ୍କ ପାଇଁ ଉଠୁଛି, ମୁଁ ପ୍ରଭୁଙ୍କ ପାଇଁ ବଞ୍ଚିବି। ଏଇଟା ହଉଛି ମେଇନ। ସେଇଟା ବାପ୍ତିସ୍ମ ଆମେ ନେବାର ଅଛି ସମସ୍ତେ ପ୍ରଭୁଙ୍କୁ ଏଇଟା ଗ୍ରହଣ କରିବାଟା। ଆଉ ଏଠି ଯୋହନ କହୁଛନ୍ତି, ମୁଁ ତ ପାଣିରେ ବାପ୍ତିସ୍ମ ଦେଉଛି, ମନ ପରିବର୍ତ୍ତନ ନିମନ୍ତେ ମୁଁ ଜଳରେ ବାପ୍ତିସ୍ମ ଦେଉଛି। ମନ ପରିବର୍ତ୍ତନ ନିମନ୍ତେ ମୁଁ ଜଳରେ ବାପ୍ତିସ୍ମ ଦେଉଛି। ଏବେ ପାଷ୍ଟର୍ସ ମାନେ, ପାଳକ ମାନେ ଆମକୁ କଣ, ଆମେ ଆସିବୁ, ମୁଁ ମନ ପରିବର୍ତ୍ତନ କରିଛି, ମୁଁ ଏବେ ସେ ଜାଗତିକ ବିଷୟ, ସେ ପୁରାତନ ବିଷୟ ସବୁ ଛାଡି ଦେଉଛି, ମୂର୍ତ୍ତି ପୂଜା ଆଉ ଯୋଉଟା ଯୋଉଟା ମୁଁ ନ ଜାଣିକି କରିଛି ସେ ସବୁକୁ ସ୍ୱୀକାର କରୁଛି। ଏବେ ମୁଁ ଜାଣିଗଲି ପ୍ରଭୁଙ୍କ ଦ୍ଵାରା ଏକା ସ୍ୱର୍ଗ ରାଜ୍ୟ ଯିବା ପାଇଁ ପଥ ତାଙ୍କେ ଏକା ଜାଣିଛି, ମୁଁ ଯୀଶୁଙ୍କୁ ଗ୍ରହଣ କରିବାକୁ ଇଚ୍ଛା କରିଛି ବୋଲି କହିଲେ ତାଙ୍କେ ବାପ୍ତିସ୍ମ ଦେଇ ଦଉଛନ୍ତି ଆମକୁ। ଯୋହନ କେମିତି ଦେଉଥିଲେ, ପାଳକ ମାନେ ଆମକୁ ବାପ୍ତିସ୍ମ ଦେଉଛନ୍ତି। ହେଲେ ଏଇଠି କିଏ ଯୋହନ କହୁଛନ୍ତି, ମୁଁ ସିନା ତୁମ୍ଭମାନଙ୍କୁ ମନ ପରିବର୍ତ୍ତନ ନିମନ୍ତେ ଜଳରେ ବାପ୍ତିସ୍ମ ଦେଉଅଛି, ମାତ୍ର ମୋ ଉତ୍ତାରେ ଯେ ଆସୁଅଛନ୍ତି ସେ ମୋ ଠାରୁ ଅଧିକ ଶକ୍ତିମାନ, ତାହାଙ୍କ ପାଦୁକା ବହନ କରିବା ପାଇଁ ମୁଁ ଯୋଗ୍ୟ ନୁହେଁ। ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଓ ଅଗ୍ନିରେ ବାପ୍ତିସ୍ମ ଦେବେ। କେତେ ବଢିଆ କହିଛନ୍ତି, ପବିତ୍ର ଆତ୍ମା ଓ ଅଗ୍ନିର ବାପ୍ତିସ୍ମ ମୁଁ ନାହିଁ। ଯୋହନ କହୁଛନ୍ତି, ମୁଁ ସିନା ତୁମମାନଙ୍କୁ ଜଳରେ ବାପ୍ତିସ୍ମ, ପାଣିରେ ବାପ୍ତିସ୍ମ ଦେଇ ଦଉଛି, ତୁମେ ଆସିକି ସ୍ୱୀକାର କରୁଛ ପାପକୁ, ତୁମ ସ୍ୱୀକାର କରିଛ, ତୁମ ପାପ କ୍ଷମା ହେଇଛି, ମୁଁ ଜାଣିନି, ତୁମେ ଆସିକି କହୁଛ, ମୁଁ ଦେଇଦଉଛି। ମାତ୍ର ମୋ ପରେ କିଏ ଆସୁଛନ୍ତି ଅଧିକ ଶକ୍ତିମାନ ଲୋକ, ତାଙ୍କର ପାଦୁକା ବି ବହନ କରିବା ପାଇଁ, ଧରିବା ପାଇଁ ମତେ ସେ ଯୋଗ୍ୟ ନୁହେଁ। ଏବେ କେତେ ନମ୍ର ହେଉଛନ୍ତି ଦେଖନ୍ତୁ। ଯୋହନ ପ୍ରଭୁଙ୍କ ରାସ୍ତାକୁ ସଳଖ କରୁଛନ୍ତି, ଆଉ ଆଗଠୁ ଭାବବାଦୀଙ୍କ ଦ୍ଵାରା କୁହା ହେଇଯାଇଛି। ଏତେ ବଡ ଲୋକଙ୍କୁ ପ୍ରଭୁଙ୍କ ପାଖରେ ଏତେ ନମ୍ର, ତାଙ୍କର ପାଦୁକା ବି ଧରିବା ମୋର ଯୋଗ୍ୟତା ନାହିଁ। ବାପ୍ତିସ୍ମ ଦେବା ପାଇଁ ବାପ୍ତିସ୍ମ ଦେଉଛନ୍ତି, ଯୀଶୁଙ୍କୁ ବି ବାପ୍ତିସ୍ମ ଦେଲେ, କହୁଛନ୍ତି କି ଏତେ ନମ୍ର। ସତରେ ଆମେ ନମ୍ର ହେଇଯିବା, ସେବେ ପ୍ରଭୁ ଆମକୁ ଉପରକୁ ଉଠେଇବେ। କହୁଛନ୍ତି ମୁଁ ଯୋଗ୍ୟ ନୁହେଁ, ସେ ତୁମ୍ଭମାନଙ୍କୁ ପବିତ୍ର ଆତ୍ମା ଆଉ ଅଗ୍ନିରେ ବାପ୍ତିସ୍ମ ଦେବେ। ପବିତ୍ର ଆତ୍ମା ଆଉ ଅଗ୍ନିରେ ବାପ୍ତିସ୍ମ ବେଳେ କଣ? ଜଳରେ ବାପ୍ତିସ୍ମ ବେଳେ ଜଳରେ ପୁରା ବୁଡ଼ିକି ଉଠିବା, ଆଉ ପବିତ୍ର ଆତ୍ମା ବାପ୍ତିସ୍ମ ବେଳେ ପବିତ୍ର ଆତ୍ମାରେ ଆମକୁ ପରିପୂର୍ଣ୍ଣ କରିଦେବେ। ଅଗ୍ନିରେ ବାପ୍ତିସ୍ମ ବେଳେ ଅଗ୍ନିରେ ପକେଇକି ଉଠେଇବେ। ଜାଣିଛନ୍ତି ନା ସେଇଟା କିଏ ଦିଅନ୍ତି? ଯୀଶୁ ଦେବେ। ସେଇଟା ଆମ ସମସ୍ତଙ୍କୁ ଦରକାର ଅଛି। ଆମେ ଜଳରେ ମୁଁ ବାପ୍ତିସ୍ମ ନେଇଯାଇଛି, ହେଇଗଲା ନା, ପବିତ୍ର ଆତ୍ମା ଅଗ୍ନିର ବାପ୍ତିସ୍ମ ସେଟା ଯୀଶୁ ଦିଅନ୍ତି। ପବିତ୍ର ଆତ୍ମା ବେଳେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ କରିଦେବେ। ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛନ୍ତି ବେଳେ କେତେ ଲୋକମାନଙ୍କର କେତେ ଜୋର ଜୋର ସେ ତାଳି ମାରିଦେଲେ, ହେ ପବିତ୍ର ଆତ୍ମା ଆସିଯାଇଛି। ଏବେ ମୁଁ ବି ଏ ବିଷୟଟା ଦେଖିଛି। ଆମେ ଆଗେ ଥିଲା ସମୟରେ ପ୍ରଭୁଙ୍କୁ ଜାଣିଥିଲି ବି, ସେ ମୂର୍ତ୍ତି ପୂଜାରେ ବାବାଙ୍କ ଅଣ୍ଡରରେ ସେ ବି ଥିଲି ନା। ଠାକୁରାଣୀ ଯାତ୍ରା ହେଲେ ଆମର ସେଠି ବ୍ରହ୍ମପୁରରେ ବର୍ଷକୁ ଗୋଟେ ଥର ହବ। ସେ ହେଲେ କିଏ ସେ କଳସକୁ ଧରିଥିବେ, ସେ ଆସୁଥିବେ, କେତେ ସମୟ ପରେ ଠକ୍ ତାର ଚେଞ୍ଜ ହେଇଯିବ, କଣ କଣ କଥା ହବ ଭାଷାରେ, ଏ କଣ କଥା ହେଇକୁହ, ଏମିତି ଡ୍ୟାନ୍ସ କରିବେ, ସମସ୍ତେ କହିବେ ଠାକୁରାଣୀ ଆସିଗଲେ, ଠାକୁରାଣୀ ଆସିଗଲେ ବୋଲେ ତାଳି ମାରିବେ, ତାଳି ମାରିବେ, ଏତେ ଏମିତି। ସେଇଟା ଗୋଟେ। ଆଉ କେତେ ଜଣଙ୍କର ବି କେତେଟା ବିଷୟ ମୁଁ ଦେଖିଛି, ବହୁତ ବିଷୟ। ଏବେ ଦୁଷ୍ଟ ଆତ୍ମା ଲାଗିଥିବ, ଏ ଆତ୍ମା ଆସିଗଲା ତାକୁ, ସେଥିପାଇଁ ସେ ସେତେ ପର୍ଯ୍ୟନ୍ତ ଭଲ ଅଛି, ଏମିତି ଚୁଟି କାଢିଦେବେ, ଏମିତି ଆଖି ରେଡ୍ କରିକି କଣ କଣ କଥା ହେବେ, କଣ କହିବେ, ଆତ୍ମା ଲାଗିଯାଇଛି। କୋଉ ଆତ୍ମା କହିପାରି, ଭୂତ ଲାଗିଛି, ଚେଞ୍ଜ ହେଇଯିବେ। ଏମିତି କହୁଛି ବେଳେ ଖରାପ ଭାବିବେନି କିଏ, ଖରାପ ଭାବିଲେ ଭାବନ୍ତୁ, ମାତ୍ର ଆପଣ ବି ଷ୍ଟଡି କରନ୍ତୁ। ମୁଁ ବି ବହୁତ ଷ୍ଟଡି କରିକି କହୁଛି। ବହୁତ ବିଷୟ ଚର୍ଚେସରେ, କେତେ ଚର୍ଚେସ ଯାଇଥିଲି, ଯାଉଛି ବି, ନୂଆ ନୂଆ ଭେରାଇଟିଜ ଅଫ ଦେଖୁଛି।
ଏମିତି ଡ୍ୟାନ୍ସ କରି କରିକି ବେଳେ ତାଳି ମାରୁଥିବ, ଏମିତି ଡ୍ୟାନ୍ସ କରୁଥିବ, ଶାଢୀ ବି ଖସି ଯାଉଥିବ, କହିବେ କି ପବିତ୍ର ଆତ୍ମା ଆସିଛି, ପବିତ୍ର ଆତ୍ମା, ଛାଡ଼ିଦିଅ, ଛାଡ଼ିଦିଅ, ତଳେ ପଡି ଯାଉଥିବେ। ପ୍ରାର୍ଥନା କଲା ସମୟରେ କେତେ ଜଣ ପାଷ୍ଟର୍ସ ମାନେ ଯଦି ତଳେ ପଡିବେନି, ପବିତ୍ର ଆତ୍ମା ଛୁଇଁ ନାହାନ୍ତି। ଦେ ତଳେ ପଡିଯିବେ ବି ପବିତ୍ର ଆତ୍ମା ଧରିଛନ୍ତି, ତାଙ୍କୁ ଛାଡ଼ିଦିଅ। ପବିତ୍ର ଆତ୍ମା ବେଳେ ସେଇଟା ସେତିକି ଆସିବ, ତାପରେ ଛାଡ଼ିଦେବ, ସେଇଟା ନାହିଁ। ପବିତ୍ର ଆତ୍ମାର ବାପ୍ତିସ୍ମ ବେଳେ ପବିତ୍ର ତାଙ୍କ ଆତ୍ମାରେ ପରିପୂର୍ଣ୍ଣ କରିଦେବେ। ପବିତ୍ର ଆତ୍ମା ହଉଛି ଆଉ ଗୋଟେ ଏମିତି ସବୁ ଭାଷାରେ କଥା ହେବେ, ଜୋର ଜୋର ସେ ପ୍ରାର୍ଥନା କଲେ ପବିତ୍ର ଆତ୍ମା ଆସିଯାଇଛି। ସେଇ ଟାଇମରେ ପବିତ୍ର ଆତ୍ମା ଆସିଛି, ତାପରେ ଛାଡି ଦେଇଛି। ତାପରେ ତୁମେ କେମିତି ଜୀବନ କାଟିଲେ ବି ଚଳିବ, ନାଇଁ କି? ଭାଷାରେ କଥା ହେବା ଲୋକମାନେ ମିଛ ବି କହୁଛନ୍ତି, କେତେ ଜଣଙ୍କୁ ମୁଁ ଦେଖିଛି। ତାପରେ ମୁଁ ଦେଖିବା ପବିତ୍ର ଆତ୍ମା ପାଇଛନ୍ତି, ପୁରା ମିଛ ଜୀବନ, ତାଙ୍କେ ଜାଣିପାରୁନାହାନ୍ତି ତାଙ୍କୁ ମିଛ କହୁଛେ, ସ୍ୱୀକାର କରିବାକୁ ବି ନାହିଁ। ପାପ ଜୀବନ, କାମ ଜୀବନ। ନୂଆରେ ମୁଁ ବାପ୍ତିସ ନେଲା ପରେ ଜଣେ ପାଷ୍ଟର ମତେ କହିଲେ, ଆନ୍ଧ୍ରା ସାଇଡରେ ପଚାରିଲେ, ଆଜି ମୋ ପାଖରେ ଗୋଟେ କେସ୍ ଆସିଛି ମା। ମତେ ପଚାରିଲେ, ଗୋଟେ ବେଶ୍ୟା ସ୍ତ୍ରୀ, ବେଶ୍ୟା ସ୍ତ୍ରୀ ସେ ଆସିଲା ଏ ପାଳକ, ସେ ଆଉ ଗୋଟେ ଜାଗାରେ ରହୁଛି, ଏ ପାଳକ ପାଖକୁ ଆସିକି ପଚାରୁଛନ୍ତି, ମୁଁ ଗୋଟେ ବେଶ୍ୟା, ବହୁତ ଲୋକଙ୍କ ସହିତ ସମ୍ପର୍କ ଅଛି, ମାତ୍ର ମୁଁ କେବେ ଚର୍ଚ୍ଚରେ ଯାଏ, ପ୍ରାର୍ଥନା କରେ, ସାଙ୍ଗେ ସାଙ୍ଗେ ଏବେ ଗୋଟେ ମୋର ସବୁ ଚେଞ୍ଜ ଆସିଯିବ, ବହୁତ ତାଳି ମାରିବା ପାଇଁ କୋଉ କୋଉ ଭାଷାରେ ମତେ କଥା ହଉଛି ମୁଁ ଜାଣିପାରେନି। ମାତ୍ର ସେଇଠୁ ଆସିଲା ପରେ ମୁଁ ମାମୁଲି ମୋ ଜୀବନ କାଟୁଛି। ଏଇଟା କଣ ପବିତ୍ର ଆତ୍ମା ପାଇବାକୁ ଲକ୍ଷଣ କି ମତେ ପଚାରିଲେ। ମୁଁ ନୂଆରେ ବାହା ହେଇଛି, ମୁଁ କିଛି ସରି ନୂଆରେ ବାପ୍ତିସ ନେଇଛି, ପ୍ରଭୁଙ୍କ ପାଖକୁ ଆସିଛୁ। ସେବେ ମୁଁ କଣ କହିବି? ମୁଁ କହିବି, ମୁଁ ମୋର ନଲେଜରେ ସେବେ କହିଲି କି ଚାନ୍ସ ନାହିଁ ଏଇଟା ପବିତ୍ର ଆତ୍ମା ପାଇଁ। ମୋ ନଲେଜରେ ସେବେ କହିଛି, ପବିତ୍ର ଆତ୍ମା କେମିତି ହବ ଆଜ୍ଞା? ଏଇଟା ତା ଜୀବନ ଅପବିତ୍ର ଥିବ, ସେ ଚର୍ଚ୍ଚ ଆସିକି ସେ ଟାଇମରେ ଭାଷାରେ କଥା ତାଳି ମାରି ଯାଉଛି ବେଳେ ପବିତ୍ର ଆତ୍ମା ପାଇଯାଇଛନ୍ତି, ଏଇଟା କେମିତି ହବ? ଏମିତି କହିଲେ ମା, ମୁଁ ପବିତ୍ର ଆତ୍ମା ପାଇଛି ବେ, ମୁଁ କଣ କହିବି ବେ, ଏ ତ ଚାନ୍ସ ନାହିଁ ବେ, ମୁଁ କହିଦେଇଛି, ହେଇଗଲା। ଏମିତି ଗୋଟେ ନାହିଁ, ବହୁତ ଏକ୍ଜାମ୍ପଲ୍ସ ଅଛି ଦେବା ପାଇଁ। ମାତ୍ର ପବିତ୍ର ଆତ୍ମାରେ ଆମେ ପରିପୂର୍ଣ୍ଣ ହେଇଛୁ ବେଳେ ଲକ୍ଷଣ କଣ ଥିବାର ଅଛି? ମୁଁ ବାକ୍ୟରେ ଏକ କହିବି ମୁଁ କଣ ଶିଖିଛି, ଯୋଉଟା ମତେ ପ୍ରଭୁ କଣ ଶିଖେଇଛନ୍ତି। ପ୍ରେରିତଙ୍କ କାର୍ଯ୍ୟ 1 ଅଧ୍ୟାୟ 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ। ଏ କଥାକୁ ଧରିକି ଶକ୍ତି ପ୍ରାପ୍ତ ହେବ ବେଳେ ଶକ୍ତି ଆସିଯିବ, ଜୋର ଜୋର ସେ ତାଳି ମାରିଦେବେ, ଜୋର ଜୋର ସେ ଡ୍ୟାନ୍ସ କରିଦେବେ, ତଳେ ଏମିତି ଉଲ୍ଟା ପାଲଟା ହେଇଯିବେ, ଏଇଟା ନାହିଁ ଶକ୍ତି। ଆକ୍ଚୁଆଲି ଶକ୍ତି ପ୍ରାପ୍ତ ହେବ। ଆଉ ଜେରୁସାଲେମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମରୀୟ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷ୍ୟ ହେବ, ସେଇଟା ଲେଖା ହେଇଛି। ଖାଲି ଚର୍ଚ୍ଚରେ ରହିକି ତାଳି ମାରି ମୁଁ ପବିତ୍ର ଆତ୍ମା ପାଇଛି। ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ବେଳେ ଯୀଶୁ ଦେବେ ନା, ସେଟା ଆମକୁ ଷ୍ଟାମ୍ପ, ସାକ୍ଷ୍ୟ ଜୀବନ କାଟିବା ପାଇଁ, ତାଙ୍କ ପାଇଁ ଆମେ ସାକ୍ଷ୍ୟ ଜୀବନ କାଟିବା ପାଇଁ ପ୍ରଭୁ ଆମକୁ ଷ୍ଟାମ୍ପ ଦେଉଛନ୍ତି। ଏଇଟା କଣ ଶକ୍ତି ପ୍ରାପ୍ତ ହେବ ବେଳେ କଣ ଶକ୍ତି ଜାଣିଛନ୍ତି ନା? ଆଗେ ଆପଣ ବହୁତ ରାଗିକି ଥିବେ, ଆପଣଙ୍କ ଜୀବନ ବହୁତ ରାଗ ଜୀବନ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛନ୍ତି ବେଳେ ମୁଁ କହିବିନି କି ସାଙ୍ଗେ ସାଙ୍ଗେ ରାଗ ପରିବର୍ତ୍ତନ ହେଇଯିବ ନାହିଁ। ଯୋଉ ଯୋଉ ଜାଗାରେ ଆପଣ ଦୁର୍ବଳ ହେଇଯାଉଛନ୍ତି, ରାଗିବେନି ରାଗିବେନି ଭାବୁଥିବେ, ରାଗି ଯାଉଛନ୍ତି, ସେ ସେ ଜାଗାରେ ପ୍ରଭୁ ତାଙ୍କର ଶକ୍ତି ଦେବେ ସେ ରାଗ ଉପରୁ ବିଜୟ ଜୀବନ କାଟିବା ପାଇଁ, ରାଗରୁ ମୁକ୍ତ ହେଇକି ପ୍ରେମ ହେଇକି ସେ ରାଗକୁ ସମ୍ଭାଳିବା ପାଇଁ। ସେଇଟା ହଉଛି ଶକ୍ତି ପ୍ରାପ୍ତ। ଜଣେ ଲୋକ କହିବ, ଏକ୍ଜାମ୍ପଲ, ମୁଁ ମଦ ପିଇବିନି କହିବ, ମଦ ପିଇବିନି ସତରେ ମୁଁ ପ୍ରମିସ, ମାତ୍ର ସେ ରହିବ, ଗୋଟେ ଦିନ ରହିଯିବ, 2 ଦିନ ବେଶ, ମଦ ଦୋକାନ ଦେଖିବ, ନହେଲେ ମଦ ବଟାରେ ଦେଖିବ, ନହେଲେ ମଦ ସାଙ୍ଗମାନେ ଦେଖିବ, ତାର ମନ କଣ ସମ୍ଭାଳି ପାରିବନି। ଯିବି, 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 ପିଇଦେବ। ମାତ୍ର ତୁମେ ପବିତ୍ର ଆତ୍ମାଙ୍କ ସେ ଶକ୍ତିରେ ପରିପୂର୍ଣ୍ଣ ହେଇଛ ବେଳେ ସେ ଟାଇମରେ ପ୍ରଭୁ ତୁମକୁ ଶକ୍ତି ଦେବେ। ସେ ନା ମୁଁ ପିଇବିନି, ପ୍ରଭୁ ମତେ ସାହାଯ୍ୟ କରିବେ। ବେ ସେଇଠୁ ସେ ଛାଡ଼ିବା ପାଇଁ ସେ ଶକ୍ତି ଦେବେ। ଶୈତାନ ପ୍ରଲୋଭନ କଲେ ବି ସେଇଠୁ ଆପଣ ସେଇଟା ସେ କାମ କେବେ ବି କରିପାରିବେନି। ସେମିତି ଶକ୍ତି ମିଳିବ। ମିଛ କହୁଥିବେ, ଫଟକ ମାନେ ମିଛ କହିଯାଉଥିବେ, ଅଭ୍ୟାସ ଆପଣଙ୍କର। ମାତ୍ର ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେଇଛନ୍ତି ବେଳେ ମିଛ କହିପାରିବେନି। ଆପଣ ଜାଣିଦେବେ କୋଉ ଜାଗାରେ ମିଛ କହୁଛନ୍ତି, ଆପଣ ବହୁତ କାନ୍ଦ ଲାଗିବ। ପବିତ୍ର ଆତ୍ମା ଆପଣଙ୍କୁ ଚେତନା ଦେବ, ଏ ଦେଖ, ତୁ ଏ ଭୁଲ କରିଛୁ, ଦେଖ, ତୁ ଭୁଲ କରିଛୁ। ଆପଣଙ୍କୁ କେତେ କାନ୍ଦ ଲାଗେ, ପ୍ରଭୁ, ମୋର ଭୁଲ ହେଇଗଲା, ମତେ ତୁମେ କ୍ଷମା କର, ଏଠୁ ଏ ଭୁଲଠୁ ଉଠିବା ପାଇଁ ମତେ ଶକ୍ତି ଦିଅ, ଆପଣ କହିପାରିବେ। ଏଇଟା ହଉଛି ପବିତ୍ର ଆତ୍ମାଙ୍କର ଶକ୍ତି। ଯୋଉ ଯୋଉ ଜାଗାରେ ଆପଣ ଦୁର୍ବଳ ହେଇଯାଉଛନ୍ତି, ସେ ସେ ଜାଗାରେ ପ୍ରଭୁ ଆପଣଙ୍କୁ ସବଳ କରିବେ। ତାପରେ କଣ କହିଛନ୍ତି ଜାଣିଛନ୍ତି ନା? ଆଉ ଜିରୁସାଲେମ, ଜିରୁସାଲେମ ବେଳେ ଫାର୍ଷ୍ଟ ତୁମ ଘର ଏକା। ଜିରୁସାଲେମ ବେଳେ ସେ ଜାଗାରେ ତାଙ୍କେ ରହିଛନ୍ତି ନା ଶିଷ୍ୟମାନେ, ଫାର୍ଷ୍ଟ ତୁମେ ଘର ପାଖରେ, ଘର ଠାରେ ଏକା ତୁମର ସାକ୍ଷ୍ୟ ଷ୍ଟାର୍ଟ ହେବ। ଘର ଲୋକମାନେ ଏକା ତୁମକୁ ଚିହ୍ନିବେ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛି। ଏ ଆଗେ ଏତେ ଗାଳି କରୁଥିଲା, ଏବେ ଗାଳି କରୁନି। ଗୋଟେ କଥା କହିଲେ ଚାରିଟା କଥା କହିବାର। ଏବେ କଣ ଘର ଲୋକମାନେ ଏକା ତୁମକୁ ସାକ୍ଷ୍ୟ ଦେବେ, ଏ ଆର ଜୀବନ ପରିବର୍ତ୍ତନ ହେଇଯାଇଛି। ଘର ଲୋକମାନେ ଆପଣଙ୍କୁ ଚିହ୍ନି ଦେବେ। ଏଇଟା ସାକ୍ଷ୍ୟ। ସେକେଣ୍ଡ ହଉଛି ସମସ୍ତ ଯିହୁଦା ପ୍ରଦେଶ। ଆପଣ ଯୋଉ ଗାଁରେ ରହିଛନ୍ତି, ଯୋଉ ସାହିରେ ରହିଛନ୍ତି, ସେ ଗାଁ, ସାହି, ମଣ୍ଡଳ ଲୋକମାନେ ଜାଣିଦେବେ, ଏ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇଛନ୍ତି। ଆଗେ ଏମିତି ତାର ଜୀବନ ଥିଲା, ପାପ ଜୀବନ ଥିଲା, ଏବେ ସେମିତି ଜୀବନ ତାର ନାହିଁ। ଏଇଟା ହଉଛି ସାକ୍ଷ୍ୟ। ସେକେଣ୍ଡ ଶମିରୋଣ, ଯିହୁଦା ପ୍ରଦେଶ ଓ ଶମିରୋଣ। ଶମିରୋଣ ବେଳେ ବିଜାତି ମାନେ। ଶମିରୋଣ ଜେରୁସାଲେମ ଭିତରେ, ଇସ୍ରାଏଲ ମାନଙ୍କ ଭିତରେ ନାହିଁ, ସେ ବିଜାତି ଜାଗା ବେଳେ ବିଜାତି ମାନଙ୍କ ମଧ୍ୟରେ ବି ଆପଣ ସାକ୍ଷ୍ୟ ହେବେ। ଯୋଉ ଯୋଉ ଲୋକମାନେ ଆଗେ ଆପଣଙ୍କ ଜୀବନକୁ ଦେଖୁଥିଲେ, ଏବେ କହିବେ କି ସତରେ ଏ ଯୀଶୁଙ୍କୁ ଗ୍ରହଣ କରିଛି, ସତରେ ଆ ଜୀବନ ପରିବର୍ତ୍ତନ ହେଇଛି। ଏଇଟା ହଉଛି ଚିହ୍ନ ଯାକ। ଆପଣ ଦେଖନ୍ତୁ, ଜାଣନ୍ତୁ। ଆପଣ ଖାଲି ବାପ୍ତିସ୍ମ ନେଇଯାଇଛନ୍ତି, ପ୍ରଭୁଙ୍କ ପାଖକୁ ଆସିଯାଇଛନ୍ତି, ସେ ବିଜାତି ମାନେ ବି କହିବେ, କଣ ନେଲା ଆମଟାରେ ପୂଜା ସବୁ ଛାଡିକି ଗଲା, ସେ ଖ୍ରୀଷ୍ଟିଆନ ହେଲା, ଆଉ ତାପରେ ତା ଜୀବନ ଆଗେ କେମିତି ଏବେ ବି ସେମିତି ଏକା ନା। ଶମିରୋଣରେ ବି ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା, କୋଉ ଜାଗାକୁ ବି ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ, ଯୀଶୁଙ୍କର ସାକ୍ଷୀ ହେବ। ଏଇଟା ହଉଛି ପବିତ୍ର ଆତ୍ମା ପାଇବା ଲୋକଙ୍କର ଲକ୍ଷଣ। ଜୀବନ ଏକା ଚେଞ୍ଜ ନାହିଁ, ତୁମେ କେତେ ନିଜକୁ ନିଜ ଠକୁଛ। ପରକୁ ଠକିବା ଅଲଗା କଥା, ଅନ୍ୟ ଠାରୁ ଠକ ହେବା ଅଲଗା କଥା, ନିଜକୁ ନିଜେ ଠକିବା ମୂର୍ଖ ମାନେ ଠକିବ। ଆମେ ଏଇଟା ନିଜକୁ ନିଜେ ଆମେ ଜାଣିବାକୁ ପଡିବ, ମୁଁ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ ପାଇଛି। ପବିତ୍ର ଆତ୍ମା ବାପ୍ତିସ୍ମ, ପବିତ୍ର ଆତ୍ମା ସେ ୱାର୍ଡରେ ଏକ ପବିତ୍ରତା ଅଛି। ଯଦି ଆମର ଜୀବନ ପବିତ୍ରତା ନାହିଁ, ଆମେ କେମିତି ପବିତ୍ର ଆତ୍ମାରେ ବାପ୍ତିସ୍ମ ହେଇଯାଇଛୁ? ଯଦି ଆପଣଙ୍କର 100ଟା ଭୁଲ ଅଛି, ପ୍ରଭୁଙ୍କ ପାଖକୁ ଆସିଛନ୍ତି, ପ୍ରାୟ ଗୋଟେ ଦିନରେ ସେ 100 ଭୁଲ ଆପଣ ମୁଖେଇ ପାରିବେନି ନା, ଜାଣିପାରିବେନି ବି ଯୋଉଟା ବି ଭୁଲ, ଯୋଉଟା ବି ଠିକ। ପ୍ରଭୁଙ୍କ ପାଖକୁ ଆସିଛନ୍ତି, ବାକ୍ୟ ଶୁଣୁଛନ୍ତି, ପ୍ରାର୍ଥନା କରୁଛନ୍ତି, ବାକ୍ୟ ଶୁଣୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଟିକେ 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 ସେଟା କମୁଥିବାର ଅଛି ନା। 101 90 ହେବାର ଅଛି, 90ରୁ 80 ହେବାର ଅଛି, 80ରୁ 50 ହେବାର ଅଛି। ହେଲା ହଉଛି 100ରୁ 110 ହବ। ପ୍ରଭୁଙ୍କ ପାଖକୁ ଆସିଲା ବେଳେ ଆଉ ଏକ୍ସଟ୍ରା ବଢୁଥିବ, ସେଇଟା ହବ କି ନା? ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହଉଛି ବେଳେ ଜାଗତିକ ବିଷୟଟାରୁ, ପାପଟାରୁ ଆମେ ଦୂର ହେଇ ହେଇକି ପ୍ରଭୁଙ୍କ ନିକଟବର୍ତ୍ତୀ ହଉଛି। ପବିତ୍ର ଆତ୍ମାଙ୍କର ସେ ଷ୍ଟାମ୍ପ ବାପ୍ତିସ୍ମ ଏଇଟା ସାକ୍ଷ୍ୟ ହେବ।
ଜେରୁସାଲେମ, ସମସ୍ତ ଯିହୁଦା, ଶମରୀୟ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ମୋହର ସାକ୍ଷ୍ୟ ହେବ। ଆମ ଘରଠୁ ଏକା ଆମର ସାକ୍ଷ୍ୟ ଜୀବନ ଷ୍ଟାର୍ଟ ହେବାର ଅଛି। ଯଦି ଆମର ପରିବର୍ତ୍ତନ ଘର ଲୋକମାନେ ଦେଖିବେ ନାହିଁ, ତୁମେ ଯାଇକି ପ୍ରଚାର କରିବ, ତୁମେ ଯାଇକି କେତେ ଜାଗାରେ ଯାଇକି ସୁସମାଚାର କାର୍ଯ୍ୟ କରିବ, ବଢିଆ ବଢିଆ ଗୀତ ଗାଇବ ଷ୍ଟେଜ ଉପରେ, ତୁମର ପିଲାମାନେ ଏକା, ତୁମ ଘର ଲୋକମାନେ ସେଠି ଥିବେ, ସମସ୍ତେ ପ୍ରଶଂସା କରିବେ, ଏତେ ବଢିଆ ଗୀତ ଗାଇଲ, ଏତେ ବଢିଆ ପ୍ରାର୍ଥନା, କଣ ତୁମର ଏତେ ଚେଞ୍ଜ। ଯଦି ତୁମର ସାକ୍ଷ୍ୟ ଘରେ ନାହିଁ, ତୁମର ସ୍ୱାମୀ ହଉ, ପିଲାମାନେ ହଉ, ନିଜ ମନ ମନରେ କଣ ଭାବିବେ? ହଁ, ମୋ ମା ବିଷୟରେ ଜାଣିଛି, ମୋ ବାପା ବିଷୟରେ ଜାଣିଛି, ବଢିଆ ଷ୍ଟେଜ ଉପରେ ଗଲେ ପ୍ରଚାର, ଘରକୁ ଗଲେ ଜଣା ପଡିବ କେମିତି ଝଗଡା କରିଛନ୍ତି, ଘରକୁ ଗଲେ ଜଣା ପଡିବ କେମିତି ଗାଳି ଦେଉଥିବେ, ଘରକୁ ଗଲେ ଜଣା ପଡିବ କେମିତି ବ୍ୟବହାର, ବିରକ୍ତ ଜୀବନ, ଛିଡ଼ିଛିଡ଼ିଆ ଜୀବନ ହେଇଗଲା। ସାକ୍ଷ୍ୟ ପୁରା ପାଣିରେ ବୁଡ଼ିଯିବ। ଆମେ ନିଜେ ନିଜକୁ ଲୋକମାନଙ୍କର ପ୍ରଶଂସା ଦେଖିକି ଆମେ ଖୁସି ହେଇଯାଉ, ଯାହା ହଉ ପ୍ରଭୁ, ତୁମେ ମତେ ବହୁତ ବଢିଆ ବ୍ୟବହାର କଲ, ତୁମକୁ ଧନ୍ୟବାଦ। ନା, ଆମର ସାକ୍ଷ୍ୟ ଆମ ଘରଠାରୁ ଏକ ଷ୍ଟାର୍ଟ ହେବାର ଅଛି। ଆମ ବଡ ବଡ ଲୋକଙ୍କ ପାଖରେ, ବଡ ବଡ ଷ୍ଟେଜରେ ଆମେ ପ୍ରଶଂସା ପାଇ ନ ପାଇଲେ ବି ଚଳିବ। ଆମ ଘରେ ସ୍ୱାମୀ ହଉ, ସ୍ତ୍ରୀ ହଉ, ପିଲାମାନେ ଯଦି ଆମକୁ କହିବେ, ମୋ ମା ରିଏଲି ଖ୍ରୀଷ୍ଟିଆନ, ଖାଲି ମାମୁଲି ପ୍ରାର୍ଥନା ନାହିଁ, ପ୍ରାର୍ଥନାର ବାକ୍ୟାନୁସାରେ ଜୀବନ କାଟୁଛି, ତାଙ୍କର ସାକ୍ଷ୍ୟ ଏକା ଆମକୁ ବ୍ଲେସିଂ ହବ। ସେଇଟା ହଉଛି ରିଏଲ ସାକ୍ଷ୍ୟ। ଘର ଲୋକମାନଙ୍କ ପାଖରେ ଆମ ଚେଞ୍ଜେସ୍। ଆଗେ ବେଶୀ ଫିଲ୍ମ ଦେଖିବା ଲୋକ ସାଙ୍ଗେ ସାଙ୍ଗେ ହବନି, ମନା ନାହିଁ। ପ୍ରଭୁଙ୍କ ପାଖ ଆସୁ ଆସୁ, ନିକଟବର୍ତ୍ତୀ ହଉ ହଉ, ସେ ସବୁବେଳେ ଆଗେ ବେଶୀ ଇଚ୍ଛା ଥିବ, ସିରିୟଲ୍ସ ଦେଖିବା ପାଇଁ ଇଚ୍ଛା ଥିବ, ବୁଲାବୁଲି କରିବା ପାଇଁ ଇଚ୍ଛା ଥିବ, କାହାକୁ ମାର୍କେଟିଂ କରିବା ପାଇଁ ଇଚ୍ଛା ଥିବ, କାହାକୁ ଫ୍ୟାସନ ଷ୍ଟାଇଲିଂ ବେଶୀ କରିବା ପାଇଁ ଇଚ୍ଛା ଥିବ। ସେ ମନ ପରିବର୍ତ୍ତନ କଣ ସେ ସବୁଠାରୁ ନା ଏବେ ଇଚ୍ଛା ନା ନା ଏବେ ସେ ସବୁ ଇଚ୍ଛା ଲାଗୁନି, ଫିଲ୍ମ ଦେଖିବା ଇଚ୍ଛା ଲାଗୁନି, ପ୍ରାର୍ଥନା କରିବା ନହେଲେ ପ୍ରଭୁଙ୍କ ପାଇଁ ଜୀବନ କାଟିବା, କଣ ହେଲେ ପ୍ରଭୁଙ୍କ ପାଇଁ କରିବା, ଆଉ ସେ ସବୁ ତ କରିଛି, ହେଇଗଲା। ଚେଞ୍ଜେସ୍, ଆପଣଙ୍କ ଚେଞ୍ଜେସ୍, ସେଇଟାକ ମନ ପରିବର୍ତ୍ତନ। ତାପରେ ପବିତ୍ର ଜୀବନ, ସେଇଟାକ ପବିତ୍ର ଆତ୍ମାଙ୍କର ବାପ୍ତିସ୍ମ। ଗୋଟେ ପଦ ପଢିବା, ପ୍ରଥମ ପିତର 4 ଅଧ୍ୟାୟ 1ରୁ ପଢନ୍ତୁ।
ଖ୍ରୀଷ୍ଟ ଶରୀରରେ ଦୁଃଖ ଭୋଗ କରିଥିବାରୁ ତୁମ୍ଭେମାନେ ମଧ୍ୟ ସେହିପରି ମନ ଧରି ଆପଣା ମନକୁ ସୁସଜ୍ଜିତ କର। କାରଣ ଯେ ଶରୀରରେ ଦୁଃଖ ଭୋଗ କରିଅଛି, ସେ ପାପରୁ ନିବୃତ୍ତ ହୋଇଅଛି। ଯେପରି ତୁମ୍ଭେମାନେ ଜାଗତିକ ଜୀବନର ଅବଶିଷ୍ଟ କାଳ ମନୁଷ୍ୟର କୁଅଭିଳାଷ ଅନୁସାରେ କ୍ଷେପଣ ନ କରି ଈଶ୍ୱରଙ୍କ ଇଚ୍ଛା ଅନୁସାରେ କ୍ଷେପଣ କର। ଯେଣୁ ବିଜାତି, ଆଜ୍ଞା ଦିଦି।
ହଁ, 3 ପଦ ବି ପଢ।
ଯେଣୁ ବିଜାତି ମାନଙ୍କର ଇଚ୍ଛା ଅନୁସାରେ କାର୍ଯ୍ୟ କରି ତୁମ୍ଭେମାନେ ଯେତେ କାଳ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଓ ଘୃଣ୍ୟ ପ୍ରତିମା ପୂଜା କରୁଥିଲ, ତାହା ଯଥେଷ୍ଟ। ଏ ପ୍ରକାର ଉଚ୍ଛୃଙ୍ଖଳ ପନ୍ଥାରେ ତୁମ୍ଭେମାନେ ଯେ ସେମାନଙ୍କ ସହିତ ଧାବମାନ ହେଉନାହଁ, ଏହା ସେମାନେ ଆଶ୍ଚର୍ଯ୍ୟ ମଣି ତୁମ୍ଭମାନଙ୍କର ନିନ୍ଦା କରନ୍ତି।
5।
କିନ୍ତୁ ଯେ ଜୀବିତ ଓ ମୃତ ଲୋକମାନଙ୍କର ବିଚାର କରିବାକୁ ଉଦ୍ୟତ, ତାହାଙ୍କ ଛାମୁରେ ସେମାନଙ୍କୁ ନିକାଶ ଦେବାକୁ ହେବ। କାରଣ ଏହି ଉଦ୍ଦେଶ୍ୟରେ ମୃତମାନଙ୍କ ନିକଟରେ ମଧ୍ୟ ସୁସମାଚାର।
ସେତିକି। ଏଇଠି କଣ ଲେଖା ହେଇଛି? ଖ୍ରୀଷ୍ଟ ଶରୀରର କେମିତି ଦୁଃଖ ଭୋଗ କରୁଥିଲେ, ତୁମ୍ଭେମାନେ ବି ଆପଣା ଆମ୍ବାନାକୁ ସୁସଜ୍ଜିତ କର, ସେମିତି ଶରୀରର ଦୁଃଖ ଭୋଗ କର। ପାଉଲ ବହୁତ ଧନୀ ଲୋକ, ବହୁତ ଜ୍ଞାନୀ ଲୋକ, ବଡ ଜ୍ଞାନୀ ଲୋକ, ଜାଣିଛନ୍ତି ନା? ପ୍ରଭୁଙ୍କ ପାଖକୁ ଆସିଲା ପରେ ସେ ସବୁ କଣ କଲେ? ସେ ଯୋଉ ଯୋଉ ଜ୍ଞାନ, ତାଙ୍କର ସାର୍ଟିଫିକେଟ ସବୁ ଥିଲା, ଆବର୍ଜନା ସ୍ୱରୂପ ବୋଲି କହିଲେ। ଆଉ ବଡ ଜ୍ଞାନୀ ପ୍ରଭୁଙ୍କ ପାଖରେ ନମ୍ର ହେଇଗଲେ। ଆଉ ଶରୀରକୁ କେତେ କଷ୍ଟ ଦେଉଥିଲେ, ଉପବାସ କରୁଥିଲେ। ଆଗେ ବହୁତ ଷ୍ଟାଇଲିଶ ଜୀବନ ତାଙ୍କର ଥିଲା, ଏବେ ବହୁତ ନମ୍ର ହେଇଛି, ଉପବାସ କରୁଛନ୍ତି, ଭେରାଇଟି ଭେରାଇଟି ଖାଉଥିଲେ, ଏବେ କଣ ଶରୀରକୁ ଦୁଃଖ ଦେଉଛନ୍ତି। ଆଗେ କୋଟ ଫିଟ୍ ପିନ୍ଧୁଥିଲେ, ଏବେ ମାମୁଲି ଡ୍ରେସ। ଉପବାସ କଲା ସମୟରେ କଣ ଅଖା ବସ୍ତ୍ର ପିନ୍ଧିବେ ଲେଖା ହେଇଛି ନା। ଇସ୍ରାଏଲ ମାନେ କେତେ ନମ୍ରତା ହେଇକି ଆଉ କହୁଛନ୍ତି କି ବିଜାତି ମାନଙ୍କର ଇଚ୍ଛାନୁସାର କାର୍ଯ୍ୟ କରି ତୁମ୍ଭେମାନେ ଯେତେ କାଳ ଏ କାମୁକତା, କୁଅଭିଳାଷ, ମଦ୍ୟପାନ, ରଙ୍ଗରସ, ମତ୍ତତା ଏସବୁ ପ୍ରତିମା ପୂଜା ତୁମେ କରିଥିଲ, ସେଟା ଯଥେଷ୍ଟ। ବିଜାତି ମାନଙ୍କ ସହିତ ମିଶିକି ଏସବୁ କାମ କରୁଥିଲ ତୁମେ, ସେଟା ଯଥେଷ୍ଟ। ପିତର କହୁଛନ୍ତି ଯଥେଷ୍ଟ। ଏବେ କଣ ସେମାନଙ୍କ ସହିତ ତୁମେ ସଂଯୁକ୍ତ ନ ହଉଛ, ସେଥିପାଇଁ ସେମାନେ ତୁମକୁ ନିନ୍ଦା କରିବେ। ଆଗେ ଆସୁଥିଲା, ଏବେ ଆସୁନି, ଆମ ସହିତ ମିଶୁନି, ନିନ୍ଦା କରନ୍ତୁ, କିଛି ଅସୁବିଧା ନାହିଁ। ଏବେ ପ୍ରଭୁଙ୍କ ପାଇଁ ତୁମେ ଜୀବନ କାଟ। ଖାଲି ନାମରେ ଖ୍ରୀଷ୍ଟିଆନ ହେଇକି ରହିବାର ନାହିଁ। ପ୍ରଭୁଙ୍କ ପାଇଁ ଆମେ ସାକ୍ଷ୍ୟ ଜୀବନ କାଟିବାର ଅଛି। ଯୋଉଟା ଆମର ଦୁର୍ବଳ ଥିଲା ଆଗେ, ପ୍ରଭୁଙ୍କ ପାଖକୁ ଆସିକି ସେ ଜାଗାରେ ଆମେ ସବଳ ହେବାର ଅଛି। ବିଜାତି ମାନେ ନିନ୍ଦା କରିବେ ଆଉ ତାଙ୍କ ସହିତ ମିଶୁନୁ ବେଲେ, ମାତ୍ର ତାଙ୍କ ଗୋଟେ ଅବଜର୍ଭ ବି କରିବେ ନା, ସେ ମିଶୁନି, ମାତ୍ର ତାର ଜୀବନ ଚେଞ୍ଜ ହେଲା। ଏଇଟା ହଉଛି ସାକ୍ଷ୍ୟ। ଯଥେଷ୍ଟ ଲେଖା ହେଇଛି। କେତେ କାଳ ଆମେ କରିଥିଲେ ସେଟା ଯଥେଷ୍ଟ, ସେଟା ଛାଡ଼ିଦିଅ। ତାହେଲେ ଆହୁରି ଆମେ ମିଶିକି ଗଲେ କେମିତି ହବ? ଜାଗତିକ ଲୋକମାନଙ୍କ ସହିତ ପ୍ରଭୁଙ୍କ ସହିତ ମିଶିକି ଯାଇପାରିବା ହବନି। ଦିଟା ଡଙ୍ଗା ଉପରେ ଦିଟା ଗୋଡ ପକେଇଲେ ଆମେ ବୁଡିଯିବୁ। ଯୋଉଟା ବି ଗୋଟେ ରାସ୍ତା, ସଂସାର ସହିତ ମିତ୍ରତା, ପ୍ରଭୁଙ୍କର ଶତ୍ରୁ ହେବ। ପିତର ଲେଖୁଛନ୍ତି ପାଉଲଙ୍କର ବିଷୟରେ ବି କେତେ ଶରୀରକୁ ଆଘାତ କରିଥିଲେ ନିଜେ ନିଜେ। କାହିଁକି? ଶରୀର ଆମ କଥା ଶୁଣିବାର ଅଛି। ଶରୀର କଥା ଆମେ ଶୁଣିକି ସେ ଇଚ୍ଛା ଅନୁସାରେ ଯିବାର ନାହିଁ। ଶରୀରକୁ ଆମ ଅଣ୍ଡରରେ ରଖିବାକୁ ପଡିବ। ତାପରେ ପବିତ୍ର ଆତ୍ମାଙ୍କର ବାପ୍ତିସ, ଅଗ୍ନିର ବାପ୍ତିସ ଲେଖା ହେଇଛି ନା। ଅଗ୍ନିର ବାପ୍ତିସ ବେଳେ କଣ? ଅଗ୍ନିର ବାପ୍ତିସ ବେଳେ କହିଛି ନା ବୁଡିବା, ଦହିବାଟା। ବେଳେ ଜଳର ବାପ୍ତିସ ବେଳେ ଜଳରେ ବୁଡିକି ଉଠିବା। ପବିତ୍ର ଆତ୍ମାଙ୍କର ବାପ୍ତିସ ବେଳେ ପବିତ୍ର ଆତ୍ମାର ପ୍ରଭୁ ଆମକୁ ପରିପୂର୍ଣ୍ଣ କରିଦେବେ। ସେଇଟା ହଉଛି ପବିତ୍ର ଜୀବନ ଆଡକୁ ନେଇକି ଯିବ। ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେଇଛୁ, ସେଇଟା ସାକ୍ଷ୍ୟ ଆମର ପବିତ୍ର ଜୀବନ। ସେଇଟା ହଉଛି ପବିତ୍ର ଆତ୍ମାରେ ପୂର୍ଣ୍ଣ। କଣ କଣ ସିଷ୍ଟମ ଏବେ ଏସବୁ ଭାଷାରେ କଥା ହେବା, ସୁସ୍ଥତା ବରଦାନ, ଏସବୁ ବରଦାନ, ଗିଫ୍ଟ ଆମକୁ ପ୍ରଭୁ ଦେଇଛନ୍ତି। ମାତ୍ର ପବିତ୍ର ଆତ୍ମାରେ ଆମେ ପୂର୍ଣ୍ଣ ହେଇଛୁ। ମେନ୍ ହଉଛି ପବିତ୍ର ଜୀବନ ଆମର ଦେଖାଯିବ। ଯୋଉଟା ଅପବିତ୍ର ଥିଲା, ସେଇଥିରୁ ଆମେ ପବିତ୍ର ପ୍ରଭୁ କରିବେ। ଅପବିତ୍ରତାକୁ ପ୍ରଭୁଙ୍କ ପାଖରେ ଆମେ ଦେଇଦେବାର ଅଛି। ମାର୍କ 7 ଅଧ୍ୟାୟ 20ରୁ ଅଛି, ଆଉ ସେ କହିଲେ, ଯାହା ମନୁଷ୍ୟଠାରୁ ବାହାରେ ତାହା ହିଁ ତାହାକୁ ଅଶୁଚି କରେ, ଅପବିତ୍ର କରିବ। କଣ କଣ ବାହାରିବ? କାରଣ ଭିତରୁ ମନୁଷ୍ୟର ହୃଦୟରୁ କୁଚିନ୍ତା ବାହାରିବ। ସେଇଟା ଏକ ମନୁଷ୍ୟକୁ ଅପବିତ୍ର କରିବ ନା। ବେଶ୍ୟାଗମନ, ଚୌର୍ଯ୍ୟ, ନରହତ୍ୟା, ବ୍ୟଭିଚାର, ଲୋଭ, ଦୁଷ୍ଟତା, ଶଠତା, କାମୁକତା, ଈର୍ଷା ଦୃଷ୍ଟି, ନିନ୍ଦା, ଅହଙ୍କାର, ମୂର୍ଖତା, ଏହି ସମସ୍ତ ମନ୍ଦ ବିଷୟ ଭିତରୁ ବାହାରି ମନୁଷ୍ୟକୁ ଅଶୁଚି କରେ, ଅପବିତ୍ର କରେ। ଏଇଟା ଏକା ଆମକୁ ଅପବିତ୍ର କରୁଛି, ପ୍ରଭୁଙ୍କ ଠାରୁ ଦୂର କରିଦେଉଛି। ଏମିତି ଜୀବନ ଗର୍ବିତ, ଅହଙ୍କାର ଅଛି ନା, ସେଇଟା ଏକ ଲୋକମାନେ ଦେଖି ଏତେ ଗର୍ବ ତାର, ସେଇଟା ଏକ ଆମକୁ ଅପବିତ୍ର କରିଛି। ସେଇଟା ପ୍ରଭୁ ବୁଝେଇଛନ୍ତି, ହାତ ନ ଧୋଇକି ଖାଇଲେ ଅପବିତ୍ର ହେବେ ନାହିଁ। ଏ ଅହଙ୍କାର, ଗର୍ବ, ପ୍ରଭୁ କହୁଛନ୍ତି ସେ ସବୁ ଅପବିତ୍ର ବିଷୟ ତୁମଠାରେ ଅଛି ନା। ଲୋକମାନେ କଣ କହିବେ ଅପବିତ୍ର ବେଳେ? ଏ ତାର ଡ୍ରେସ ଏତେ ସଫା ସୁତୁରା ନଥିବ, ସେ ଅପବିତ୍ର ଅଶୁଚି ଲୋକ, ତାକୁ ଛୁଇଁବାନି। ହଁ, ତାର ହାତ ବି ଭଲ ନଥିବ, ତାକୁ ଛୁଇଁବାନି। ଏଇଟା ନାହିଁ, ଅପବିତ୍ର କରିବ ନାହିଁ। ଅପବିତ୍ର କରିଛି ଏଇଟା ଈର୍ଷା ଦୃଷ୍ଟି, କାମ ମନ, ଲୋଭ ମନ, ଅହଙ୍କାର ମନ, ମୂର୍ଖତା ବି ଦେଖିଛନ୍ତି ଏଇଟା ମୂର୍ଖ, ଯଦି ଆମେ ମୂର୍ଖ ପରି ଜୀବନ କାଟୁଛୁ, ଏଇଟା ବି ଆମକୁ ଅପବିତ୍ର କରୁଛି। ପ୍ରଭୁଙ୍କ ପିଲାମାନେ ଜ୍ଞାନୀ ପିଲାମାନେ। ମୂର୍ଖତା ପ୍ରଭୁଙ୍କ ଠାରୁ ଆସୁନି, ଏଇଟା ଶୈତାନର। ପ୍ରଭୁ ଆମକୁ ମୂର୍ଖ ପରି ଆମକୁ ଜୀବନ ଦେଇନାହାନ୍ତି, ଜ୍ଞାନ ଦେଇଛନ୍ତି। ସମସ୍ତଙ୍କୁ ଜ୍ଞାନ ଦେଇକି ପ୍ରଭୁ ପଠେଇଛନ୍ତି ପୃଥିବୀକୁ। ମୂର୍ଖତା ପ୍ରଭୁଙ୍କ ଇଚ୍ଛା ନାହିଁ। ଏସବୁ ଆମକୁ ଅପବିତ୍ର କରିବ, ଭିତରଠୁ ବାହାରୁଛି। ଏ ସବୁରୁ ଆମେ ମୁକ୍ତ ହେବାର ଅଛି, ପବିତ୍ର ହେବାର ଅଛି। ଖରାପ କଥା କହିବା, ଖରାପ ଶୁଣିବା, ଖରାପ ବିଷୟ ଦେଖିବା, ପର୍ନୋଗ୍ରାଫିସ୍ ଦେଖିବା ପାଇଁ, ଯୋଉଟା ପ୍ରଭୁ ମନା କରି ଉଲ୍ଲଙ୍ଗତା ଦେଖିବା ପାଇଁ, ଖରାପ ଶୁଣିବା ପାଇଁ, ଖରାପ ଚିନ୍ତାଧାରା, ଏସବୁ ଅପବିତ୍ରତା। ଏ ସବୁରୁ ପ୍ରଭୁ ଆମକୁ ମୁକ୍ତିକି ପବିତ୍ର ଆତ୍ମାରେ, ପବିତ୍ରତାରେ ପୂର୍ଣ୍ଣ କରିବେ। ସେଇଟା ହଉଛି ପବିତ୍ର ଆତ୍ମା ବାପ୍ତିସ୍ମ, ପବିତ୍ର ଆତ୍ମା ଷ୍ଟାମ୍ପ। ତାପରେ ଅଗ୍ନିର ବାପ୍ତିସ୍ମ। ଅଗ୍ନିର ବାପ୍ତିସ୍ମ ସେଟା ମୁଁ ପରେ ବୁଝେଇବି, ବହୁତ ଟାଇମ ବି ହେଇଯାଇଛି ଆଉ କମ୍ପ୍ଲିଟ ଆହୁରି ଅଛି। ଏ ଅଗ୍ନିର ବାପ୍ତିସ୍ମ ଆହୁରି କେତେ ଜଣଙ୍କର ବୁଝେଇଲା ପରେ ବହୁତ ଭଲ କି ଜାଣିଦେବେ, ବହୁତ ଖୁସି ଲାଗିବ ଆପଣଙ୍କୁ। ଏ ଅଗ୍ନିର ବାପ୍ତିସ୍ମ ସେଟା, ସେ ଦିଟା ହଉଛି ଯୀଶୁ ଆମକୁ ଦେବେ। କାହିଁକି? ତାଙ୍କ ପାଇଁ ସାକ୍ଷ୍ୟ ଜୀବନ କାଟିବା ପାଇଁ, ତାଙ୍କ ପାଇଁ ଠିଆ ହେବା ପାଇଁ। ଆମେ ଠିଆ ହେଇପାରୁଛୁ ବେଳେ ପ୍ରଭୁଙ୍କ ପାଇଁ। ଗୋଟେ ପଦ ପଢିକି କମ୍ପ୍ଲିଟ କରିବ। ପ୍ରଥମ କରିନ୍ଥୀୟ 10ର 12 ପଦ। ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ଆମେ ସ୍ଥିର ଅଛୁ ବେଳେ ମନେ କରୁଛୁ ବେଳେ ପତିତ ନ ହେବା, ସାବଧାନ ଜାଗ୍ରତରେ ଜୀବନ କାଟିବାର ଅଛି। ଆଉ ଆମେ ସ୍ଥିର ଅଛୁ ବେଳେ ମନେ କରୁଛୁ ବେଳେ ଏଇଟା କଣ? ପ୍ରଭୁଙ୍କ ଠାରୁ ଆସୁଛି। ଆମର ଗର୍ବ କିଛି ନାହିଁ। ମୁଁ ପ୍ରଭୁଙ୍କ ପାଖରେ ଏକ ସ୍ଥିର ହେଇକି ରହିଛି, ଏଇଟା ଆମେ ଗର୍ବିତ ହେବା ନାହିଁ। ପ୍ରଭୁ ଆମକୁ ସ୍ଥିର ହେଇକି ରଖିଛନ୍ତି, ଏଇଟା ପ୍ରଭୁଙ୍କ ମହିମା ହଉ। ଶୈତାନକୁ ଜାଗା ଦିଅ ନାହିଁ ବୋଲି ବାକ୍ୟ କହୁଛି। ଶୈତାନକୁ ଜାଗା ଦେବାର ନାହିଁ। ଯୋଉ ଯୋଉ ଜାଗାରେ ଦୁର୍ବଳ ହେଇଯାଉଛି, ସେ ସବୁ ଆମେ ପ୍ରଭୁଙ୍କୁ ଦେଇଦେବା। ତୁମର ପବିତ୍ର ଆତ୍ମାଙ୍କ ସେ ଶକ୍ତିରେ ମତେ ପରିପୂର୍ଣ୍ଣ କରିକି ଏ ଜାଗାରେ ମତେ ଠିଆ କର ପ୍ରଭୁ। ଯୋଉଠି ମୁଁ ଦୁର୍ବଳ ହେଇଯାଉଛି, ସେ ଜାଗାରେ ମୁଁ ଠିଆ ହେଇପାରିବି। ସେ କାମ କରିବିନି ମାନେ କରିବିନି, ସେମିତି ଡିସାଇଡ କରିବି ବୋଲି ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା ଯେ ଯୀଶୁଙ୍କୁ ଠାରୁ ଆସିବ। କୋ ପାଳକ ଦେବେ ନାହିଁ, କୋ ଫାଦର ଦେବେ ନାହିଁ, କୋ ବଡ ବଡ ପ୍ରାଚୀନ ଲୋକମାନେ ବି ଦେବେ ନାହିଁ। ଏବେ ବାକ୍ୟ ଦ୍ୱାରା ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଆମେ